କାଳ ବିଷୟରେ କହିବି। କାଳ ବିଷୟରେ ଶାସ୍ତ୍ର କଣ କହୁଛି? ପ୍ରତ୍ୟେକ ବିଷୟରେ ଆମେ କିଛି ଜାଣିବାକୁ ଇଚ୍ଛା କରୁଛୁ। ସେ ଜାଣିବା ଭିତରେ କଣ ଜାଣୁଛୁ? ପ୍ରତ୍ୟେକର ବିଷୟବସ୍ତୁକୁ ଜାଣୁଛୁ। ପ୍ରତ୍ୟେକ ବିଷୟବସ୍ତୁ ଭିତରେ ବା ପ୍ରତ୍ୟେକ ରୂପରେଖା ଗୁଣ ଭିତରେ ଯୋଉ ବ୍ୟବଧାନ ରହୁଛି, ବ୍ୟବଧାନ ଅର୍ଥ ତଫାତ, ସେଇ ଯୋଉ ତଫାତ ଭିତରେ ଯାହା କିଛି ରହିଲା ତାକୁ ଜାଣିବା ପାଇଁ ସେ କଣ କହୁଛନ୍ତି, କିଛି ତ ଗୋଟେ ଭାଷା ବ୍ୟବହାର କରିବାକୁ ପଡିବ। ତାକୁ ଆମେ କଣ କହୁଛୁ? ସମୟ। ତାକୁ ହିଁ କଣ କୁହାହଉଛି? କାଳ। ପ୍ରତ୍ୟେକ ରୂପରେଖା ଯାହା ଆମେ ଅନୁଭବ କରୁଛୁ ବା ଗୁଣକୁ ଅନୁଭବ କରୁଛୁ, ସୃଷ୍ଟି ସ୍ଥିତି ପ୍ରଳୟ ଚାଲିଛି, ତା ଭିତରେ ଆମେ ଏସବୁ ଯାକ ଦେଖିବାକୁ ପାଉଛୁ। ପୁରା ଆଗ ଜନ୍ମ ହେଲା, ପୁରା ପଛ ଜନ୍ମ ହେଲା, ପୁଣି ଦିଟା ଯାକ ଭିତରେ ବ୍ୟବଧାନ ରହିଛି ବା ଯୋଉ ରୂପରେଖା ରହିଛି, ଯୋଉ ତଫାତ ରହିଛି, ସେସବୁ ତଫାତକୁ ଜାଣିବା ପାଇଁ ବା କୋଉଟା କେତେ ସମୟରେ ହେଲା ତାକୁ ଜାଣିବା ପାଇଁ କିଛି ଗୋଟେ ପଦ ବ୍ୟବହାର କରିବାକୁ ପଡିବ। ସେଇ ପଦ କଣ କୁହାହଉଛି? କାଳ ବା ସମୟ। ସେଇ ସମୟକୁ ବୁଝିବା ପାଇଁ ବା କୋଉଟା କେତେ ସମୟ ହେଲା ବା କୋଉଟା କେତେ କାଳ କହିଲେ ତ ମୋତେ ପୁରା ମାସ ଉପରେ ବୁଝେଇଦେଲା, କିନ୍ତୁ ସମୟର ବ୍ୟବଧାନକୁ ଜାଣିବା ପାଇଁ ଏଇ ମଣିଷ ପୁଣି କଣ କଲା? ବର୍ଷ କଲା, ମାସ କଲା, ଦିନ କଲା, ଘଣ୍ଟା କଲା, ମିନିଟ କଲା, ସେଠିକୁ ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ସେକେଣ୍ଡ। ତା ଦ୍ୱାରା ଆମେ କୋଉଟା କେତେ ସମୟ ଲାଗିଲା ବା କୋଉଟା କେତେ ସମୟରେ ହଉଛି, କୋଉଟା କଣ, ଏସବୁ ଯାକ ଆମେ ଜାଣିପାରୁଛୁ। ଏ ସମୟ ଜ୍ଞାନ ଯଦି ଆମର ନଥାନ୍ତା ତାହେଲେ ଆମେ ଅନ୍ୟକୁ ବୁଝେଇ ପାରିନଥାନ୍ତେ ଆଉ ନିଜେ ବି ଆମେ ତାକୁ ଭଲ ଭାବରେ ବୁଝିପାରିନଥାନ୍ତେ। ହେଲେ ଏଠି ଗୋଟେ ମଜା କଥା, ମଜା କଥା କଣ? କାଳ ଭିତରେ ସବୁ ହଉଛି ନା କାଳର ଜନ୍ମ ପଛେ? କାଳର ଜନ୍ମ ଆଗ ନା କାଳର ଜନ୍ମ ପଛେ? ଏଠି ଅନେକ ଲୋକ ଅନେକ କଥା ସବୁ କହିପାରନ୍ତି, କିନ୍ତୁ ପ୍ରକୃତରେ କହିବାକୁ ଗଲା ବେଳକୁ ଆମେ ଯଦି ଗୋଟେ ସୀମିତ ଜ୍ଞାନର ବିଚାର କରିବା, ଆମର ଜ୍ଞାନର ଅଭାବ ସେତେ ଦୂର ପର୍ଯ୍ୟନ୍ତ ଆମର ଜ୍ଞାନ ପହଞ୍ଚୁ ନଥିବାରୁ କାଳ ଭିତରେ ହିଁ ସବୁ କିଛି ହେଲା ବେଳକୁ ଆମେ କହିବାକୁ ବାଧ୍ୟ ହଉଛୁ। କିନ୍ତୁ ପ୍ରକୃତରେ ଦେଖାଗଲା ବେଳକୁ କାଳ ଭିତରେ ସବୁ କିଛି ହଉଛି ସତ, କିନ୍ତୁ କାଳ ପୂର୍ବରୁ ତ ଆଉ କିଏ ଜଣେ ଥିବେ ବା କାହା ଦ୍ୱାରା ଏ କାଳ ସୃଷ୍ଟି ହେଇଥିବ, ପ୍ରଶ୍ନ ଆସିବ। ନିଶ୍ଚିତ ଭାବରେ ଏ କାଳଟା ପରବର୍ତ୍ତୀ କାଳରେ ହେଇଛି ବୋଲି ବୁଝିବାକୁ ପଡିବ। ତାର ଅର୍ଥ କଣ? ଦେଖନ୍ତୁ କେମିତି ମଜା କଥା। ଭଗବାନ ସର୍ବବ୍ୟାପୀ, ଅନନ୍ତ ଆଉ ସବୁ ସମୟରେ ଅଛନ୍ତି। ତାଙ୍କର ଆତ୍ମପ୍ରକାଶ ହିଁ ଏ ସୃଷ୍ଟି। ଏ ସୃଷ୍ଟି ଭିତରେ ଯେତେବେଳେ ଭିନ୍ନ ଭିନ୍ନ କଣ ସୃଷ୍ଟି ରୂପରେଖା ଆମେ ଦେଖିବା, ତାର ଅର୍ଥ ସୃଷ୍ଟି ହଉଛି, କିଛି ସମୟ ରହୁଛି, ତାପରେ ନାଶ ଯାଉଛି। ସେ ସୃଷ୍ଟି ହେବା ଭିତରେ କିଛି ସମୟ ରହିବା ଭିତରେ ପୁଣି ନାଶ ଯିବା, ତା ଅର୍ଥ ଆଉ ଗୋଟେ ରୂପରେ ରୂପାନ୍ତରିତ ହେବା, ଯୋଉଟାକି ଆମେ ସଂହାର ବୋଲି କହୁଛୁ। ରୂପାନ୍ତରିତ ହେବା ଅବସ୍ଥାରେ ସେଇ ସମୟର ବ୍ୟବଧାନ ଆମେ ଅନୁଭବ କଲେ। ଯଦି ସୃଷ୍ଟି ଯଦି ନାହିଁ ଆଉ ସମୟ କାହିଁ? ଭଗବାନ ଯଦି ନାହାନ୍ତି ସୃଷ୍ଟି ନାହିଁ, ସୃଷ୍ଟି ଯଦି ନାହିଁ ଆଉ ସମୟ କାହିଁ? ତାହେଲେ ଏଥିରୁ କଣ ବୁଝା ପଡ଼ିଲା? ତାର ତ ଭଗବାନ ହିଁ ଆଗେ, ତାପର କଥାଟା ହଉଛି କାଳ। କିନ୍ତୁ ଆମେ ସାଧାରଣତଃ ଭାବରେ କଣ କହୁଛୁ ନା କାଳ ଭିତରେ ହିଁ ସବୁ ଜନ୍ମ ହେଲା। ଆମେ ସୀମିତ ଜ୍ଞାନରେ ସିନା ଏ କଥା କହୁଛୁ, କିନ୍ତୁ ପ୍ରକୃତରେ କାହା ଦ୍ୱାରା? ତାର ତ ଭଗବାନଙ୍କ ଦ୍ୱାରା ହିଁ କାଳ ହେଇଛି। କାଳ ଦ୍ୱାରା ଭଗବାନ ହେଇନାହାନ୍ତି କି କାଳ ଦ୍ୱାରା ଏସବୁ ସୃଷ୍ଟି ହେଇନି। ସବୁ ହେଲା ପରେ ଯୋଉଟା ଯାହା ହଉଛି ହେଲା ପରେ ସେଇ ଯୋଉ ସମୟର ବ୍ୟବଧାନକୁ ବୁଝିବା ସକାଶେ ଆମେ ବର୍ଷ କହିଲେ, ମାସ କଲେ, ଘଣ୍ଟା କହିଲେ, ମିନିଟ କହିଲେ, ସେଠି ସେକେଣ୍ଡ ପର୍ଯ୍ୟନ୍ତ ଆସିଲା। ଆଉ ପ୍ରଥମରେ ଯଦି ସୃଷ୍ଟି ନାହିଁ, ସ୍ଥିତି ନାହିଁ, ପ୍ରଳୟ ନାହିଁ ବା ଭଗବାନ ନାହିଁ, ଆଉ କାଳର ପ୍ରଶ୍ନ କୋଉଠି ଅଛି? କିନ୍ତୁ ଆମେ ସାଧାରଣତଃ କଣ କହୁଛୁ? କାଳ ଭିତରେ ହିଁ ସବୁ ସୃଷ୍ଟି ହେଲା ବେଳକୁ କହୁଛୁ କି ନାହିଁ? ଏଇଟା ସୀମିତ ଜ୍ଞାନ ଦ୍ୱାରା ଆମେ କହୁଛୁ, ସୀମିତ ଜ୍ଞାନ ଦ୍ୱାରା ଆମେ କହୁଛୁ। କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ କାଳ ହଉଛି ପରବର୍ତ୍ତୀ କଥା। ଯେତେବେଳେ କି ଭଗବାନ ଅଛନ୍ତି, ତାଙ୍କର ଲୀଳା ଚାଲିଛି, ତାଙ୍କର ସୃଷ୍ଟି ଚାଲିଛି, ତା ଭିତରେ ହିଁ ଏ କାଳ ମଧ୍ୟ ରହିଛି ବୋଲି ବୁଝିବାକୁ ପଡିବ। ତେଣୁ ସୃଷ୍ଟି ଯେତେବେଳେ ଅଛି, କାଳ ମଧ୍ୟ ଅଛି, କିନ୍ତୁ ସେ କାଳ ଆଗ ନୁହଁ, ଏ କାଳ ଆଗ ନୁହଁ। ତା ତ ଭଗବାନ ହିଁ ଆଗ, କିନ୍ତୁ ବ୍ରହ୍ମ ହିଁ ଆଗ। ତାପରେ ତାଙ୍କର ଏ ସୃଷ୍ଟି ଭିତରେ ଆନ୍ତର ସ୍ଥିତି ମଧ୍ୟ, ତାର ଏ କାଳର ସ୍ଥିତି ମଧ୍ୟ। ହେଲେ ଏଇ ଯୋଉ କାଳ କଥା ବା ସମୟ କଥା କୁହାହଉଛି, ଏଇ ମଣିଷ ନିଜର ବୁଦ୍ଧି ଦ୍ଵାରା ଏତେ ବର୍ଷ ଲାଗିଲା ବେଳକୁ କହୁଛି, ତାହେଲେ ଏତେ ଯୁଗ ବୋଲିକିରି କହୁଛି। ଏମିତି ଯୁଗ ଯୁଗ କଥା କହୁ କହୁ ସବୁ କଣ କହୁଛି, ଆଉ କହି ହବନି, ସେ ଯୁଗ ଲାଗିଗଲା ବୋଲିକିରି କହୁଛି। ଆଉ ତ ଯୋଉଠିକି ଗଣିତର ଶେଷ ପରାର୍ଧ, ପରାର୍ଧ ପରେ କିଛି ଆଉ କେମିତି ଆମେ ଭାଷା ବ୍ୟବହାର କରିବା, ଏତେ ଘଣ୍ଟା କି ଏତେ ମାସ କି ନହେଲେ ଏତେ ବର୍ଷ କି କେମିତି ଆଉ ହବ? ସେତେବେଳକୁ ଇଏ ମଣିଷ କଣ କହୁଛି, କହିବାକୁ ବାଧ୍ୟ ହେଉଛି, ସମୟ ବୋଲିକିରି ନ କହୁନୁ, ଯୁଗ ବୋଲିକିରି ନ କହୁନୁ, ସେଠି କାଳ ପଦ ବ୍ୟବହାର କରିବାକୁ ବାଧ୍ୟ ହେଉଛି। କାଳ ଭିତରେ ହିଁ ସବୁ କିଛି ହଉଛି, କାଳ ଭିତରେ ହିଁ ସବୁ କିଛି ହଉଛି, କିନ୍ତୁ ସେଇଟା କାଳ ଯେ କେତେ ସେଟା ଆଉ କହୁନି। କାରଣ ଯେତେବେଳେ ତାର ବୁଦ୍ଧି ପହଞ୍ଚୁନି, ଗଣିତ ଶେଷ ହେଇଯାଉଛି, ଆଉ କେତେ କାଳ ବୋଲିକିରି କହିବ? ତେଣୁ କାଳ ଭିତରେ ହିଁ ସବୁ କିଛି ହଉଛି, କାଳ ଭିତରେ ହିଁ ଜନ୍ମ ହଉଛି, କାଳ ଭିତରେ ହିଁ ରହିଛି, କାଳ ଭିତରେ ହିଁ ଆଉ ଥରେ ଦେହ ତ୍ୟାଗ କରୁଥିବ ନା ନଷ୍ଟ ହେଇଯାଉଥିବ ନା ବିନାଶ ହେଇଯାଉଥିବ ବୋଲିକିରି ସେ କହିବାକୁ ବାଧ୍ୟ ହଉଛି, କାଳ ପଦ ବ୍ୟବହାର ହଉଛି। ଆଉ ଯୋଉଠି ପର୍ଯ୍ୟନ୍ତ ୟାର ବୁଦ୍ଧି ପହଞ୍ଚୁଛି, ସେତେବେଳେ ଇଏ କଣ କହିବାକୁ ବାଧ୍ୟ ହଉଛି, ନା ଏତେ ବର୍ଷ ଲାଗିଲା, ନହେଲେ ଏତେ ଯୁଗ ଲାଗିଲା, ନହେଲେ ଏତେ ମାସ ଲାଗିଲା, ଏତେ ଘଣ୍ଟା ଲାଗିଲା, ଏତେ ମିନିଟ ସମୟ ଏଥର ପଳାଇଗଲାଣି। ଯାହାକୁ ଆମେ କାଳ କହୁଛୁ ସେ ସମୟକୁ ହିଁ କାଳ ବୁଝଉଛି, କିନ୍ତୁ ସୀମିତ ଭିତରେ ଥିଲା ବେଳକୁ ଏଠି ସମୟ ଧରା ହଉଛି, ବର୍ଷ ଧରା ହଉଛି। ଯେତେବେଳେ ଆମର ବୁଦ୍ଧିର ବାହାର ହେଇଯାଉଛି ସେଇ ସମୟଟା, ସେତେବେଳକୁ କାଳ ବୋଲିକିରି ଆମେ ବ୍ୟବହାର କରିବାକୁ ବାଧ୍ୟ ହେଇଯାଉଛୁ, କାଳ ବୋଲିକିରି ବ୍ୟବହାର କରିବାକୁ ବାଧ୍ୟ ହେଉଛି। ତେଣୁ ପଦ ଅର୍ଥ ବଦଳି ଯାଉଛି। ତେଣୁ ସେଥିପାଇଁ ମଣିଷ କଣ କହୁଛି, କାଳ ଭିତରେ ହିଁ ସବୁ ଜନ୍ମ ହଉଛି, କାଳ ଭିତରେ ହିଁ ସୃଷ୍ଟି ରହୁଛି, କାଳ ଭିତରେ ହିଁ ବିନାଶ ହେଉଛି। ତେଣୁ ସର୍ବସାମାନ୍ୟକୁ ବୁଝିବା ପାଇଁ କାଳ ଭିତରେ ସମସ୍ତ କଣ ଲୀନ ହେଇଯାଉଛନ୍ତି ବୋଲିକିରି ଆମେ କହୁଛୁ। କାଳ ଭିତରେ ସମସ୍ତେ ଲୀନ ହେଇଯାଉଛନ୍ତି। ଆଉ ପ୍ରକୃତରେ ସେ କାଳ ଯେ କେବେଠୁ ଆରମ୍ଭ, କେବେ ଯେ ଶେଷ ହେବ, ଏ ମଣିଷ ଆଉ ବୁଝିପାରୁନି। ଆଉ ଜାଣିବାର ଉପାୟ ମଧ୍ୟ ନାହିଁ, କାରଣ ଜ୍ଞାନ ଆମର ସେତେ ଦୂର ପର୍ଯ୍ୟନ୍ତ ପହଞ୍ଚୁନି, ଜ୍ଞାନ ଆମର ସେତେ ଦୂର ପର୍ଯ୍ୟନ୍ତ ପହଞ୍ଚୁନି। ସେଥିପାଇଁ କଣ କରୁଛି ଯେ କାଳକୁ ଯେମିତି ଆମେ ଭଗବାନଙ୍କର ଆଦି ଅନ୍ତ ପାଉନେ, କିନ୍ତୁ ଏ କାଳର ମଧ୍ୟ ଆମେ ଆଦି ଅନ୍ତ ପାଉନେ। କାଳ ଆଦି ଅନ୍ତ ପାଉଛି କି ପାଉନେ। ସେଥିପାଇଁ ଏ କାଳକୁ ମଧ୍ୟ ଗୋଟେ ଶକ୍ତି ଭାବରେ ସେ କଳ୍ପନା କରିକିରି ଏଇ କାଳକୁ ହିଁ କଣ ସେ ନାଁ ଦେଲେ ସେଥିରେ କାଳୀ। କାଳ କାହିଁକି କାଳୀ ବୋଲିକିରି କାହିଁକି ନାଁ ଦିଆଗଲା? ଏ କାଳର ଆରମ୍ଭ କେବେ ମଣିଷ ଜାଣିପାରୁନି, ଶେଷ କେବେ ଜାଣିପାରୁନି। ତାର ତ ଅନ୍ଧକାର, ଅନ୍ଧକାର ତ ଆଉ କଣ, ସେଠି ବୁଦ୍ଧି ଆଉ ପହଞ୍ଚୁନି। ଆକୁ ରୂପରେଖା ତ କିଛି ଦେବାର ଅଛି। ତେଣୁକରି ଏଇ କାଳକୁ ଗୋଟେ ଦେବୀ ଭଳିଆ ବିଚାର କରିକିରି ସେ କାଳୀଙ୍କର ରୂପରେଖା ମଧ୍ୟ କଳା, କାଳୀଙ୍କର ରୂପରେଖା ମଧ୍ୟ କଣ ସବୁ କଳା। ତେଣୁ କାଳୀଙ୍କ ବେକରେ ସବୁ କଣ କୁହାହେଇଛି? ମାଳ, ନରମୁଣ୍ଡ ମାଳ, ମାଳ ଗୋଟେ ପକା ହେଇଛି। ତା ଅର୍ଥ ସେ ସୃଷ୍ଟି ଯେତେ ସବୁ ସୃଷ୍ଟି ହେଉଛନ୍ତି ସମସ୍ତେ ଏ କାଳ ଗର୍ଭରେ ଲୀନ ହେଇଯାଉଛନ୍ତି। ତା ଅର୍ଥ କାଳ ତାଙ୍କୁ ଗ୍ରାସ କରୁଛି ବୋଲି ବୁଝିବାକୁ ପଡ଼ିବ। କାଳ ପ୍ରତି ମୁହୂର୍ତ୍ତରେ ଗ୍ରାସ କରିକି ଚାଲିଛି। କେବେଠୁ ଗ୍ରାସ କରୁଛି କହିହବନି, କେବେଠୁ ଗ୍ରାସ କରୁଛି କହିହବନି, ଆଉ କେତେ ଦିନ ପର୍ଯ୍ୟନ୍ତ ହବ କହିହବନି। ଦେଖନ୍ତୁ, ତେଣୁ ତାଙ୍କୁ ସେ ପୂଜା କରିବାକୁ ବାଧ୍ୟ ହେଇଗଲା ତାକୁ, ଏ କାଳକୁ। କାହିଁକିନା ହିନ୍ଦୁ ଧର୍ମରେ ତ ଏଇ ବିଭିନ୍ନ ଶକ୍ତିକୁ ଉପଲବ୍ଧି କରିକିରି ତାକୁ ସେ ଦେବତା ବୋଲିକିରି ମାନିଛି ଏ ହିନ୍ଦୁ। ତେଣୁ ଏ କାଳୀଙ୍କୁ ମଧ୍ୟ ସେ ପୂଜା କରିବାକୁ ବାଧ୍ୟ ହେଲା। ହେଲେ ପୂଜା କରିବାର କିଛି ତ ଗୋଟେ ଉଦ୍ଦେଶ୍ୟ ଥିବ। ତାର ଅର୍ଥ ପୂଜା କରିବାର ଅର୍ଥ ହଉଛି ଏ କାଳରୁ ମୁକ୍ତ ହେବା ପାଇଁ, କାଳରୁ ମୁକ୍ତ ହେବା ପାଇଁ। କାଳରୁ କିଏ ମୁକ୍ତ ହବ ପ୍ରଶ୍ନ, କିଏ ମୁକ୍ତ ହବ? ତେଣୁ ସମସ୍ତ ଦେବତା ମଧ୍ୟ ଏ କାଳ ଭିତରେ ସୃଷ୍ଟି ହେଇକିରି ହୁଅନ୍ତି। ଆମର ପୁରାଣରେ ମଧ୍ୟ ଲେଖା ହେଇଛି ଏମିତି କେତେ ବ୍ରହ୍ମା ଆସିଲେ, କେତେ ବ୍ରହ୍ମା ଗଲେ, ନା ନାଇଁ? ଏମିତି କେତେ ସୂର୍ଯ୍ୟ ଚନ୍ଦ୍ର ସୃଷ୍ଟି ହେଲେ ପୁଣି ନାଶ ଗଲେ।
ତା କାଳ ଭିତରେ ହିଁ ସମସ୍ତେ। ତେଣୁ ତାଙ୍କ ଆଶୀର୍ବାଦ ନହେଲେ ଏ କାଳକୁ ଜୟ କରି ହେଇପାରିବନି ବୋଲିକିରି ଏଠିକୁ ସେଇ କାଳକୁ ସେ ପୂଜା କରିବାକୁ ବାଧ୍ୟ ହେଲା। ସେଠିକୁ ତା କୌଣସି ଗୋଟେ ରୂପରେଖା ଦେବାକୁ ବାଧ୍ୟ। ତେଣୁ ସେଇ କାଳକୁ ହିଁ ସେ କାଳ ବୋଲି ନାଁ ଦେଇ ତାକୁ ଏଇଭଳି ଭାବରେ ବର୍ଣ୍ଣନା କରି ତାଙ୍କର ରୂପ କଳା, ତାଙ୍କର ଜିହ୍ବା ଏତେ ଲମ୍ବା ବା ତାଙ୍କର ବେକରେ ଏଇଭଳିଆ ନରମୁଣ୍ଡ ମାଳ ପଡ଼ିଛି। ଆଉ ସମସ୍ତେ ଯେତେବେଳେ କାଳ ଗର୍ଭରେ ଲୀନ ହେଉଥିଲେ, ସେ କାଳ ଆମେ ଖାଇଲା ଭଳିଆ ଆରମ୍ଭ ହେଇଛି। ତେଣୁ ତାଙ୍କ ଆଶୀର୍ବାଦ ନହେଲେ ଏଥିରୁ ରକ୍ଷା ପାଇବନି ବୋଲି। ତେଣୁ ଏଇ କାଳକୁ ବୁଝିବାକୁ ଯାଇକରି ଆଉ ଗୋଟେ ବି ନାଁ ଦିଆହେଇଛି। ତା ଯୋଉଠି ପର୍ଯ୍ୟନ୍ତ ଆମର ଗଣିତ ରହିଛି ଆଉ ଯୋଉଠି ପର୍ଯ୍ୟନ୍ତ ଏ ମଣିଷର ବୁଦ୍ଧି ପାଉଛି, ସେଇ ବିଷୟବସ୍ତୁ ପର୍ଯ୍ୟନ୍ତ ବା ସେଇଠି ପର୍ଯ୍ୟନ୍ତ ତାକୁ କାଳ ବୋଲିକିରି କହିଲା। କାଳ ବୋଲିକିରି ବୋଲେ ଗୋଟେ କମନ ୱାର୍ଡ, ସବୁ ପାଖରେ ସେ କାଳ ପଦରା ବ୍ୟବହାର ହେଇପାରିବ। ଏଇ ଯୋଉ ପରିବର୍ତ୍ତନ କଥା ପ୍ରଥମରେ କହିଲି, ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଜିନିଷ ସୃଷ୍ଟି ହେଉଛି, କିଛି ସମୟ ରହୁଛି, ପୁଣି ସେ କାଳ ଗର୍ଭରେ ଲୀନ ହେଇଯାଉଛି। ଏମିତି ବି କେତେ ଜିନିଷ ଅଛି, ଗୋଟେ ସେକେଣ୍ଡରେ ବା ବିଷୟବସ୍ତୁ ରହିଛି, ଗୋଟେ ସେକେଣ୍ଡରେ ଗୋଟେ ଜିନିଷ ଦେଖାଯାଉଛି, ଆଉ ଗୋଟେ ସେକେଣ୍ଡ ବେଳକୁ ଆଉ ନଥାଉଛି। ଉଦାହରଣ ସ୍ୱରୂପ ଯେମିତିକି ବିଜୁଳି ଗୋଟେ ସେକେଣ୍ଡରେ ସୃଷ୍ଟି ହେଲା, ସେଇ ସେକେଣ୍ଡ ଆଉ ଥରେ ଦେଖିଲା ବେଳକୁ ଆଉ ବିଜୁଳି ନଥିବ। ତାପରେ ସେ ଗୋଟିଏ ସେକେଣ୍ଡର କେତେ ଭାଗରୁ ଭାଗ ଭିତରେ ସେ ଜନ୍ମ ହେଲା, ନାଶ କଲା ସେଇ କାଳ ଭିତରେ। ଏମିତି ବି କେତେ ଜିନିଷ ଅଛି, ଗୋଟେ ସେକେଣ୍ଡ ଭିତରେ ସୃଷ୍ଟି ହେଉଛି, ଗୋଟେ ସେକେଣ୍ଡ ଭିତରେ ନାଶ ହେଉଛି। ଏମିତି ବି କେତେ ଅଛି, ଗୋଟେ ମିନିଟରେ ହଉଛି, ଆଉ ଗୋଟେ ମିନିଟ ନଷ୍ଟ ହଉଛି। ଏମିତି ବି କେତେ ଅଛି, ଏମିତି ଘଣ୍ଟା ପଳା ଆସ, ଦିନରେ ପଳା ଆସ। ଏଥର ମଣିଷର ଆୟୁକୁ ଯୋଉ ଧରିବା, ଏ 60 କି 70 ବର୍ଷ ବଞ୍ଚୁଛି। ଜନ୍ମ ହେଲା ପରେ ସେ ନଷ୍ଟ ହେବାକୁ, ତାର ଶରୀର ନଷ୍ଟ ହେବାକୁ ବା ସେ ଦୃଶ୍ୟମାନ ଜଗତରୁ ସେ ଅଦୃଶ୍ୟ ହେବାକୁ ତାକୁ 70-80 ବର୍ଷ ଲାଗୁଛି, 100 ବର୍ଷ ଲାଗୁଛି ବୋଲେ। ୟା ଠାରୁ ବି ଆହୁରି ଡେରିରେ ବଢିବା ଜିନିଷ ଯାକ ସବୁ ଅଛି କି ନାହିଁ ପୃଥିବୀରେ? ଅଛି। କଣ ଏହା ଗୋଟେ ସବୁ ବିଚାର କରିବା। ବିଜ୍ଞାନ ଦୃଷ୍ଟିରୁ କଣ ବିଚାର କଲେ କଣ ଜଣାଯାଉଛି, ହଜାର ହଜାର ବର୍ଷ ପରେ କୋଇଲା ହେଲା। କୋଇଲା କଣ ଗୋଟେ ଦିନରେ ହେଇଗଲା ନା ଗୋଟେ ମାସରେ ହେଇଗଲା? ହଜାର ହଜାର ବର୍ଷ ଲାଗୁଛି କୋଇଲା ହେବାକୁ। କିନ୍ତୁ ସେ କୋଇଲା ଭିତରେ ବି ଅନେକ ସମୟରେ ହୀରା ବି ବାହାରୁଛି, କିନ୍ତୁ କୋଇଲା ହୀରା ହେବାକୁ ହଜାର ହଜାର ବର୍ଷ ଲାଗୁଛି। ଆମର ଆୟୁଷ ସିନା 60-70 ବର୍ଷ, କିନ୍ତୁ ଏସବୁ ହଜାର ହଜାର ବର୍ଷ ଲାଗିଲା। ଏମିତି ବି କେତେ ଧାତୁ ଅଛି ଯୋଉଟାକି ଆମେ ସୀସା ବୋଲି କହୁଛୁ। ସୀସା, ଏ ସୀସା ଧାତୁ ୟୁରେନିୟମ ବୋଲିକିରି ଗୋଟେ ମୂଲ୍ୟବାନ ଧାତୁ ଅଛି, ଯୋଉଟାକି ଆଟମ ବୋମାରେ ବ୍ୟବହାର ହଉଛି। କିନ୍ତୁ ୟୁରେନିୟମ, ପ୍ଲୁଟୋନିୟମ, ଥୋରିୟମ, ରେଡିୟମ ଏମିତି ବି କେତେ ଧାତୁ ଅଛି। ସେଇ ଯୋଉ ସୀସା, ସେଇ ସ୍ଥିତିକୁ ଯିବାକୁ ହଜାର ହଜାର ବର୍ଷ ଲାଗୁଛି, ହଜାର ଆହୁରି ବେଶୀ। ହେଲେ ସେଇ ରୂପରେ ସେ ପ୍ରକାଶ ପାଇବା ପାଇଁ ହଜାର ହଜାର ବର୍ଷ। ଯଦି ଏଇ ଭଳି ଭାବରେ ଯଦି ଆମେ ପ୍ରତ୍ୟେକ ବିଷୟବସ୍ତୁ ଯୋଉଟାକି ଦୃଶ୍ୟମାନ ଜଗତରେ ଆମେ ଦେଖୁଛୁ ଦେଖିବା, ୟାଠାରୁ ଯଦି ଆହୁରି ବହୁ ବର୍ଷ ଲାଗିବାର ବିଷୟବସ୍ତୁ ମଧ୍ୟ ରହିଛି। କିନ୍ତୁ କଣ ସେ ସବୁ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଗ୍ରହ ଏସବୁ ତା ଭିତରେ ସିନା ଏସବୁ ଦେଖିବାକୁ ପାଇଲେ। ସୂର୍ଯ୍ୟର ଆୟୁଷ କେତେ, ଚନ୍ଦ୍ରର ଆୟୁଷ କେତେ ହେଲା ବେଳକୁ ଆହୁରି ବେଶୀ ବଢିଗଲାନି କି? ଆହୁରି ବେଶୀ ବଢିଗଲା। ଏସବୁ କୋଟି କୋଟି ଲାଗିଗଲା, ଏସବୁ ଗଣିତ ସେଠି ଶେଷ ହେଇଗଲା। ଆଉ ଗଣିତ କି ଆଉ ଗଣିତ ଶେଷ ହେଇଗଲା। ସେସବୁ ଯୋଉଠିକି କୋଟି କୋଟି ବର୍ଷ ଲାଗୁଛି, କେତେ କୋଟି ମଧ୍ୟରେ ମଣିଷ କହିପାରୁନି। ଜନ୍ମ ହଉଛି କୋଟି କୋଟି ବର୍ଷ ପରେ, ହେଲେ ଯୋଉଠି ଗଣିତ ପାଉନି ଆଉ ଭାଷା ମଧ୍ୟ ପାଉନି, ତାପରେ ଯାଇକି ସେ ନଷ୍ଟ ହଉଛି। ଯୋଉଠିକି ଅନ୍ତ ନାହିଁ ବା ଆମର ବୁଦ୍ଧି ପହଞ୍ଚୁନି, ସେଇ କାଳକୁ ହିଁ ବୁଝିବା ପାଇଁ ସେଠି ଏଇ ମଣିଷ ସେଠି ନାଁ କଣ ଦେଇଛି? ମହାକାଳ। ମହାକାଳ ହେଲେ ଯେତିକି ସେକେଣ୍ଡ ବର୍ଷ ବା ଯୁଗ ସେଠି କାଳ ବୋଲିକିରି କହିଲେ। ଆଉ ଯୋଉଠିକି ଭାଷା ମଧ୍ୟ ନାହିଁ, ବୁଦ୍ଧି ମଧ୍ୟ ପହଞ୍ଚୁନି, ଏବଂ ତାକୁ ବୁଝିବା ପାଇଁ କିଛି ଗୋଟେ ନାଁ ଦେବାର ଅଛି, ମହାକାଳ। ତାପରେ ସେଇ ମହାକାଳ ଭିତରେ ହିଁ ଏଇଭଳି କେତେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ସୃଷ୍ଟି ହେଉଛନ୍ତି। ସେଇ ମହାକାଳ ଭିତରେ ହିଁ ଏଇଭଳି କେତେ ବ୍ରହ୍ମା ସୃଷ୍ଟି ହେଇକିରି କଣ ଆଉ ସେ ମହାକାଳ ଗର୍ଭରେ ଲୀନ ହେଇଯାଉଛନ୍ତି। ଦେଖନ୍ତୁ, କାଳ କହିଲେ ମହାକାଳ କହିଲେ, କାଳ କହିଲେ ନିର୍ଦ୍ଦିଷ୍ଟ ସୀମିତ ଜ୍ଞାନ ଭିତରେ ଆମେ ଯାହା ବୁଝୁଛୁ ତାକୁ ଆମେ ବୁଝିବା ପାଇଁ କାଳ କହିଲେ। ଯୋଉଠି ଜ୍ଞାନ ପହଞ୍ଚୁନି ସେଠି ଆମେ ସବୁ କହିବାକୁ ବାଧ୍ୟ ହେଲେ ମହାକାଳ। ସେଇ ମହାକାଳ ଭିତରେ ହିଁ ଏ ସବୁ କଣ ପ୍ରକାଶ ପାଉଛି ଆଉ ତା ଦେହରେ ଲୀନ ହେଉଛି। ଏଇ ମହାକାଳକୁ କିଏ ଜୟ କରିପାରିବ? ଆଶ୍ଚର୍ଯ୍ୟ ଲାଗିବ। ତ ମହାକାଳ କିଏ ଜୟ କରିପାରିବ? ଜୟଟା ଆଣିବାରେ କିଛି ଜନ୍ମ ହେଲେ ତା ଭିତରେ ସେ ମହାକାଳ ଭିତରେ ଶେଷ ହେଇଗଲେ, ଲୀନ ହେଇଗଲେ। ଏ ମଣିଷ ବି ମୃତ୍ୟୁ ସେ ମହାକାଳ ଭିତରେ ଜନ୍ମ ହେଲା, ତା ଭିତରେ ହିଁ ଲୀନ। ଆଉ ଜୟ କରିବ କିଏ? ଆଉ ଜୟ କରିବାର ଆଉ ତାର କ୍ଷମତା ନାହିଁ। ଅଛି ଅଛି। ପ୍ରଥମରେ କଣ କୁହାଯାଇଥିଲା? ଜନ୍ମ ନା ଭଗବାନ ତାଙ୍କ ଭିତରେ ଇଚ୍ଛା କଲେ ମୁଁ ବୋଉ ହେବି। ସେ ବୋଉ ହେବା ଭିତରେ ଯେତେବେଳେ ସେ ବିଭିନ୍ନ ରୂପରେଖାର ପ୍ରକାଶ ପାଇଲେ, ଏଇ ଯୋଉ ବିଭିନ୍ନ ରୂପରେଖାର ପ୍ରକାଶ ପାଇବା ଭିତରେ ଯୋଉ ତାରତମ୍ୟ, ଯାହାକୁ ଆମେ ମୂଳରେ କହୁଥିଲି, ତାକୁ ସମୟ ବ୍ୟବଧାନ ଭିତରେ କହୁଥିଲି, ହଁ, ସେଇ ବ୍ୟବଧାନ ଭିତରେ ଆମେ ସମୟ କହିଲେ, କାଳ ବୋଲି କହିଲେ ଏଇ ବ୍ୟବଧାନଟାକୁ, ଏଇକୁ ମହାକାଳ ମଧ୍ୟ କହିବାକୁ ବାଧ୍ୟ ହେଇଗଲେ। ହେଲେ କିଏ ସବୁବେଳେ ରହିଛନ୍ତି? ବ୍ରହ୍ମ ହିଁ ରହିଛନ୍ତି, ଆତ୍ମା ହିଁ ରହିଛନ୍ତି, ସେ ଭଗବାନ ହିଁ ରହିଛନ୍ତି। ତାଙ୍କ ଥିବାରୁ ହିଁ ସୃଷ୍ଟି, ସୃଷ୍ଟି ଥିବାରୁ ହିଁ କାଳ ମିଳେ। ତା ଭିତରେ ସେ ପ୍ରକାଶ ପାଇବାକୁ ବାଧ୍ୟ ହେଲା। ତାପରେ ଆମେ କାଳ ବୋଲି କହିଲେ, ସମୟ କହିଲେ, ମହାକାଳ ମଧ୍ୟ କହିବାକୁ ବାଧ୍ୟ ହେଲା। ତେଣୁ ଯୋଉ ମଣିଷ ଏ କାଳକୁ ଜୟ କରିବାକୁ ହେଲେ କେହି ଜୟ କରିପାରିବେନି, କିନ୍ତୁ କରିବା ଲୋକ ବି ଅଛନ୍ତି। ଯୋଉ ମଣିଷ ସେଇ ବ୍ରହ୍ମକୁ ପ୍ରାପ୍ତ କରିବ ବା ସେ ଆତ୍ମାକୁ ପ୍ରାପ୍ତ କରିବ ବା ନିଜ ସ୍ୱରୂପକୁ ଲାଭ କରିବ ବା ଯାହାକୁ ନେଇ କହୁନା କାହିଁକି, ମୁଁ ଯେ ସବୁବେଳେ ଅଛି, ମୋର ମୃତ୍ୟୁ ନାହିଁ ବୋଲିକିରି ଯେ ବିଚାର କରିପାରିଲା ସେ ହିଁ କାଳକୁ ଜୟ କରିପାରିଲା। କାହିଁକିନା କାଳ ଭିତରେ ହିଁ ମୃତ୍ୟୁ ଅଛି। ମୃତ୍ୟୁ କାହା କହିଲେ? ଗୋଟେ ରୂପର ଅବସାନ ବା ଗୋଟେ ବିଷୟର ଅବସାନ ବା ଗୋଟେ ସ୍ଥିତିର ଅବସାନକୁ ହିଁ ମୃତ୍ୟୁ କହିଲେ। ଆଜି ଉପଲବ୍ଧି କଲା ମୁଁ ଯେ ସବୁବେଳେ ଅଛି, ମୋର ମୃତ୍ୟୁ ନାହିଁ, ତାକୁ ଆମେ କଣ କହିବା? ମୃତ୍ୟୁଞ୍ଜୟୀ। ତାକୁ ସେ ହିଁ କାଳ ଜୟୀ। ଯେହେତୁ ମୃତ୍ୟୁକୁ ଜୟ କରିପାରିଲା ସେ ହିଁ କାଳ ଜୟୀ। ତ କାଳ ସଂସାର ଯେ କି ଭଗବାନଙ୍କୁ ପ୍ରାପ୍ତ କଲା ବା ବ୍ରହ୍ମକୁ ସେ ଉପଲବ୍ଧି କଲେ ଏଭଳି ଭାବରେ ବୁଝିବାକୁ ପଡ଼ିବ। ନହେଲେ ଆତ୍ମାକୁ ଲାଭ କଲେ, ବା ନିଜ ସ୍ୱରୂପକୁ ଲାଭ କଲେ ବୋଲିକିରି ଯେ କି ଏଇ ସ୍ଥିତିକୁ ପହଞ୍ଚିବ ବା ଏଟାକୁ ଅନୁଭବ କରିପାରିବ, ସେଇ ସେ କଣ କହିବ? ମୁଁ ସବୁବେଳେ ଅଛି, ମୋର ମୃତ୍ୟୁ ନାହିଁ। ଯୋଉଠି ଜନ୍ମ ଅଛି ସେଠି ମୃତ୍ୟୁ ଅଛି, ଯୋଉଠି ମୃତ୍ୟୁ ଅଛି ସେଠି ଜନ୍ମ ଅଛି। ମୃତ୍ୟୁ ଆଉ ଜନ୍ମ ଭିତରେ ହିଁ କାଳର କଥା। କାଳଟା କୋଉଠି ଲାଗୁ ହଉଛି? ମୃତ୍ୟୁ ଆଉ ଜନ୍ମ ଭିତରେ ହିଁ କାଳର କଥା। ଆଉ ଯାହାର କି ମୋର ମୃତ୍ୟୁ ନାହିଁ, ଜନ୍ମ ନାହିଁ, ଆଉ ଯାହାର କି ଜନ୍ମ ନାହିଁ, ଆଉ ମୃତ୍ୟୁ କୋଉଠି ଅଛି? ତେଣୁ ମୃତ୍ୟୁ ଆମେ ଯାହା କହୁଛେ ସେଟା ହିଁ କାଳ ତାକୁ ଜୟ କରୁଛି ବୋଲି ବୁଝିବାକୁ ପଡ଼ିବ, କାଳ ତାକୁ ଗ୍ରାସ କରୁଛି ବୋଲି ବୁଝିବାକୁ ପଡ଼ିବ ନା। ମୃତ୍ୟୁ ହିଁ ତାକୁ ଗ୍ରାସ କରୁଛି ବୋଲି ବୁଝିବାକୁ ପଡ଼ିବ, ତାକୁ ହିଁ ମୃତ୍ୟୁ ବୋଲି କହିଲେ। ତାର ତ କାଳ ଯାହାକୁ ଗ୍ରାସ କରୁଛି ସେଇ ସ୍ଥିତି ମୃତ୍ୟୁ ବୋଲି କହିଲେ। ଆଉ ଯାହାର କି ଜନ୍ମ ନାହିଁ, ମୃତ୍ୟୁ ନାହିଁ, ତାକୁ ଗ୍ରାସ କରିବ, ତାକୁ ଆଉ କିଏ ଗ୍ରାସ କରିପାରିବନି। ତାକୁ ଆମେ ମୃତ୍ୟୁଞ୍ଜୟୀ କହିଲେ, ତାକୁ ହିଁ କହିଲେ କାଳଜୟୀ। ତା ଅର୍ଥ ବୁଝିବାର ଅଛି ଯେ ମହାପୁରୁଷ ମାନେ କାଳଜୟୀ, ମୃତ୍ୟୁକୁ ସେମାନେ ହିଁ ଜୟ କରିଛନ୍ତି, ନହେଲେ କେହି ବି ଜୟ କରିପାରିବେ। ଦେଖନ୍ତୁ, ଯିଏକି ବୁଝିଲା ମୁଁ ମନ, ମୁଁ ବୁଦ୍ଧି ବା ମୁଁ ବିବେକ, ନହେଲେ ମୁଁ ଏ ଶରୀର, ସେ ନିଶ୍ଚିତ ଭାବରେ କାହିଁକିନା ୟାର ଜନ୍ମ ଅଛି, ତାର ଜନ୍ମ ଅଛି, ଶରୀର ବି ଜନ୍ମ ଅଛି, ମନରେ ବି ମନ ପରିବର୍ତ୍ତନ, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନଶୀଳ, ବୁଦ୍ଧିର ପରିବର୍ତ୍ତନ। ଆଉ ଯୋଉଠି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ସେଇ କାଳ ଭିତରେ ସେ ଜନ୍ମ ନେବା, କାଳ ଭିତରେ ସେ ଲୀନ ହବ ହିଁ ହବ। ଆଉ ଯୋଉଟାକୁ ସବୁବେଳେ ରହିଛି, ଆଉ କାଳର ପ୍ରଶ୍ନ ସେଠି କୋଉଠି ଅଛି? କାଳର ପ୍ରଶ୍ନ କୋଉଠି ଅଛି? ପୁଣି ସେ ତଫାତଟା କୋଉଠି ମାପିବ? ସେ ତ ସବୁବେଳେ ରହିଛି। ସୃଷ୍ଟି ହେବାଟାକୁ ନଷ୍ଟ ହେବା ଭିତରେ ସିନା ଏ କାଳର କଥା ଆସିଲା, ତଫାତଟା ଆସିଲା। ଆଉ ଯେହେତୁ ସବୁବେଳେ ରହିଛି, ଆଉ ସମୟ କାହିଁ, କାଳ କାହିଁ, ମହାକାଳ କାହିଁ? ତା ଅର୍ଥ ସେଠି ଆଉ କାଳର ପ୍ରଶ୍ନ ଏକା ନାହିଁ। ତେଣୁ ମହାପୁରୁଷମାନେ ଯେତେବେଳେ ନିଜ ସ୍ୱରୂପକୁ ଲାଭ କରୁଛନ୍ତି ବା ଆତ୍ମାକୁ ଲାଭ କରୁଛନ୍ତି ବା ବ୍ରହ୍ମକୁ ଲାଭ କରୁଛନ୍ତି, ତାଙ୍କୁ ଆମେ କଣ କହୁଛୁ? ମୃତ୍ୟୁଞ୍ଜୟୀ। ଏମାନେ ହିଁ ମୃତ୍ୟୁକୁ ଜୟ କଲେ ବୋଲିକି। ଦେଖ, ଯୋ ପର୍ଯ୍ୟନ୍ତ ସେଇ ଜ୍ଞାନ ବା ସେଇ ସ୍ଥିତିକୁ ମଣିଷ ପହଞ୍ଚିନି, ସେ କାଳକୁ ଜୟ କରିନି, କାଳକୁ ଜୟ କରିନି। ସମସ୍ତେ କାଳ ଭିତରେ ଲୀନ ହେବାକୁ ବାଧ୍ୟ। ହେଲେ ଏଇ ଦୃଷ୍ଟି ବିଚାର କଲା ବେଳକୁ ମହାପୁରୁଷଙ୍କର ସ୍ଥାନ କେତେ ଉଚ୍ଚରେ, କେତେ ଉଚ୍ଚରେ। ଆମେ 60-70 ବର୍ଷ ବଞ୍ଚିଛୁ, ହଁ, କାଳ ଗର୍ଭରେ ଲୀନ ହେଇଯାଉଛୁ, ସେମାନେ ସବୁବେଳେ ଅଛନ୍ତି। ତାଙ୍କ ଶରୀର ସିନା ନଷ୍ଟ ହେଇଗଲା, ଶରୀର ସିନା ନଷ୍ଟ ହେଇଗଲା, ହଁ।
କିନ୍ତୁ ତାଙ୍କେ ଯୋଉ ଜ୍ଞାନ ପାଇଛନ୍ତି ବା ଯୋଉ ସ୍ଥିତିକୁ ସେମାନେ ପହଞ୍ଚିଛନ୍ତି ବା ଯୋଉଟାକି ସେମାନେ ଅନୁଭବ କରୁଛନ୍ତି, ତାର ଅନନ୍ତ ନାହିଁ ତେଣୁ ସବୁବେଳେ। ତେଣୁକରି ମହାପୁରୁଷମାନେ ଇଚ୍ଛା କଲେ ଦ୍ୱିତୀୟ ଥର ତାଙ୍କ ଶରୀର ନଷ୍ଟ ହେଲା ପରେ ମଧ୍ୟ ସେମାନେ ଯେକୌଣସି ଶରୀର ଧାରଣ କରିକିରି ସେମାନେ ଦେଖାଦେବାକୁ ବାଧ୍ୟ, ଆଉ ଦେଖା ଦେଇପାରନ୍ତି, ଦେଖା ଦେବେ ମଧ୍ୟ। ତେଣୁ ଯିଏକି ମୃତ୍ୟୁକୁ ଜୟ କରୁଛି, ଯିଏକି ମୃତ୍ୟୁକୁ ଜୟ କରୁଛି, ଯିଏକି ତାକୁ ସେ ସବୁବେଳେ ରହିଛନ୍ତି, ଆଉ ସବୁବେଳେ ଯିଏ ରହିଛନ୍ତି ତାକୁ ଆମେ ସାଧାରଣତଃ ଭଗବାନ କହୁନା। ଭଗବାନ ଆକାଶ, ଭଗବାନ ସବୁବେଳେ ରହିଛନ୍ତି, ବ୍ରହ୍ମ ସବୁବେଳେ ରହିଛନ୍ତି, ଆତ୍ମା ସବୁବେଳେ ରହିଛନ୍ତି। ଆଉ ଯିଏକି ସେ ସ୍ଥିତିକି ସେ ପହଞ୍ଚିଲେ ସେ ମଧ୍ୟ ସବୁବେଳେ। ତେଣୁକରି ମହାପୁରୁଷ ମାନେ ଆମେ କଣ କହୁଛୁ? ଭଗବାନ ଭଗବାନ ପଦ କିଛି ଆମେ ଲାଭ କରିବାକୁ ବାଧ୍ୟ ହେବୁ। ତାଙ୍କର ଶରୀର ନଥିଲେ ମଧ୍ୟ ସେମାନେ ଇଚ୍ଛା କଲେ ଯେକୌଣସି ଶରୀର ଧାରଣ କରିପାରିବେ, ଯେକୌଣସି ଶରୀର ସେମାନେ ଧାରଣ କରିକିରି ଆମ ସାଙ୍ଗେ କଥାବାର୍ତ୍ତା କରିପାରନ୍ତି ବା ତାଙ୍କର କାମ ହାସଲ କରିବା ପାଇଁ ସେ ଯୋଉଟା ବି କରିପାରନ୍ତି। ତେଣୁ ପ୍ରକୃତରେ ମୃତ୍ୟୁଞ୍ଜୟ କିଏ ହେଲେ? ମହାପୁରୁଷମାନେ, ଯେଉଁମାନେ କି ବ୍ରହ୍ମକୁ ଲାଭ କରୁଛନ୍ତି ବା ସ୍ୱରୂପକୁ ଲାଭ କରୁଛନ୍ତି, ସେମାନେ ହିଁ ପ୍ରକୃତରେ ମୃତ୍ୟୁଞ୍ଜୟ। ଆମକୁ ତାଙ୍କୁ ତୁଳନା କରିବାକୁ ଦେଖନ୍ତୁ, ଆକାଶ ପାତାଳ ଆମକୁ କାଳ ପ୍ରତି ମୁହୂର୍ତ୍ତରେ ଗ୍ରାସ କରୁଛି, କିନ୍ତୁ ସେମାନେ କାଳକୁ ଜୟ କରିଦେଇଛନ୍ତି। ହେଲେ କାଳ ତାଙ୍କୁ ଆଉ ଗ୍ରାସ କରିପାରୁନି, ତାଙ୍କୁ ଆଉ କାଳ ଗ୍ରାସ କରିପାରୁନି। ସେଇ ରହସ୍ୟକୁ ବୁଝିବା ପାଇଁ ତାଙ୍କ ସମସ୍ତେ କାଳଜୟୀ ହୁଅନ୍ତୁ, କାଳଜୟୀ ହୁଅନ୍ତୁ ବୋଲିକିରି ଫଟୋ ମାଧ୍ୟମରେ ଆମକୁ ମୁନି ଋଷିମାନେ ଶିକ୍ଷା ଦେଉଛନ୍ତି। କି ଫଟୋ ଆମେ ଦେଖୁଥିବା? ଅନେକ ଲୋକ ଦେଖିଥିବେ, କାଳୀ ଠିଆ ହେଇଥିବ, ତାଙ୍କର ପାଦ ତଳେ ଶିବ ଶୋଇଥିବ ନା ନାଇଁ? ଏ ଫଟୋ ଦେଖିଥିବେ କି ନାଇଁ? ସେମାନେ ଦେଖିଥିବେ, କାଳୀ ଠିଆ ହେଇଛି, ତାର ତ ବିଷୟ ରଖିଲେ କାଳ ସବୁବେଳେ ଜାଗ୍ରତ, କାଳ ସବୁବେଳେ ଜାଗ୍ରତ। ଆଉ ପ୍ରକୃତରେ ଦେଖିବା ଆଉ କାଳ ସବୁବେଳେ ଜାଗ୍ରତ ନାହିଁ। ଆମେ 24 ଘଣ୍ଟା ଭିତରେ 12 ଘଣ୍ଟା ଶୋଇ ପଡୁଛେ, ଆଉ 12 ଘଣ୍ଟା କାମ ଧାମ କରୁଛେ। ଆଉ ଶୋଇ ପଡ଼ିଲେ ଯେତେବେଳେ ସେଟା ଶୋଇ ପଡ଼ିଲେ ନା ଆଉ ଜାଗ୍ରତ କରୁଛି। ଏଇ ମଣିଷ ଯେତେବେଳେ 24 ଘଣ୍ଟା ଭିତରେ 12 ଘଣ୍ଟା ଶୋଇ ପଡୁଛି, ଏବେ ଶୋଇ ପଡ଼ିଲା, କିନ୍ତୁ ସମୟ ଆମକୁ ଆଉ ଛାଡୁଛି କି? ସେ ତ ସେକେଣ୍ଡ, ତାପରେ ମିନିଟ, ତାପରେ ଘଣ୍ଟା, ପ୍ରତି ମୁହୂର୍ତ୍ତରେ ସେ ତ ଚାଲି ଚାଲି ତାର ଡ୍ୟୁଟି ସେ କରୁଛି, ତାର ଡ୍ୟୁଟି ସେ କରୁଛି, ତାର ଡ୍ୟୁଟି ସବୁବେଳେ ଜାଗ୍ରତ। କିଏ? ସମୟ ସବୁବେଳେ ଜାଗ୍ରତ। ଆମେ ବି ଶୋଇ ପଡୁଛେ, ଆମେ ବି ଶୋଇ ପଡୁଛେ। ସମୟ ସବୁବେଳେ ଜାଗ୍ରତ, ଚେତା ହେଇଛି କିଏ? ସମୟ ଚେତା ହେଇଛି। ଆପଣ ନିଦରୁ ଉଠିଲା ପରେ କଣ ସମୟ କଣ ରାତି କଣ ଉଣା ହେଇଯାଉଛି କି? ଆଉ ଥରେ ତାର ଡ୍ୟୁଟି ସେ କରିକି ଚାଲିଛି କି ନାହିଁ? ଦିନ କଣ, ଦିନ, ମାସ, ବର୍ଷ, ଯୁଗ, ଏଇଭଳି ଯେମିତି ମହାକାଳ ପର୍ଯ୍ୟନ୍ତ ତାର କାମ ସବୁବେଳେ ଚାଲିଛି ନା, ଦିନ ରାତି ତାର ସେ ଜାଗୃତ, ଆମେ ଶୋଇପଡୁଛୁ। ତେଣୁ ଏ ଫଟୋ ମାଧ୍ୟମରେ ଆମ ମଣିଷକୁ ଶିକ୍ଷା ଦିଆହଉଛି, ଯାହାକୁ ଆମେ ଶିବ ବୋଲିକିରି କହିଲେ, ଶିବ ଅର୍ଥ ନିଜର ପୁରୁଷାର୍ଥ ବା ନିଜର ସେ ଦିବ୍ୟ ଶକ୍ତି, ଆମେ ଯାହାକୁ ଆମେ ଆତ୍ମଶକ୍ତି ବୋଲିକିରି କହୁଛୁ, ତାହେଲେ ବ୍ରହ୍ମ ଶକ୍ତି ବୋଲିକିରି କହୁଛୁ। ତାର ପ୍ରକୃତି ରାଜ୍ୟରେ, ସେ ପ୍ରକୃତି ରାଜ୍ୟରେ ଯେତେ ସବୁ ରୂପରେଖା ଦ୍ୱାରା ପ୍ରକାଶ ହେଉଛନ୍ତି, ସେ ସମସ୍ତ ଏ ପ୍ରକୃତି ଦ୍ୱାରା ଲୀନ ହେବାକୁ ବାଧ୍ୟ। ଲୀନ ହେବାକୁ ବାଧ୍ୟ, କାରଣ ତା ଭିତରେ କାଳ ରହିଛି ନା, ଲୀନ ହେବାକୁ ବାଧ୍ୟ। ଯିଏକି ସବୁବେଳେ ଜାଗ୍ରତ ରହିଲା, ଜାଗ୍ରତର ଅର୍ଥ ମୋର ମୃତ୍ୟୁ ନାହିଁ, ଏଇ ଭାବ ଯାହାର ଉଦୟ ହେଇଗଲା ସେ ତ କାଳକୁ ଜୟ କରିଦେଲା। ଏଇ ଭାବ ଯାହାର ଉଦୟ ହେଇଗଲା ସେ କାଳକୁ ଜୟ କରିଦେଲା, ତାର ସେଠି ଆଉ କାଳ ନାହିଁ। ମୋ ସ୍ୱରୂପକୁ ଯେ ମୁଁ କେମିତି ଲାଭ କରିବି, ମାନେ ଭଗବାନଙ୍କୁ ମୁଁ କେମିତି ପ୍ରାପ୍ତ କରିବି, ତାହେଲେ ବ୍ରହ୍ମଙ୍କୁ କେମିତି ପ୍ରାପ୍ତ କରିବି, ମୋ ଆତ୍ମାକୁ କେମିତି ମୁଁ ପାଇବି, ଏଇ ଭାବ ଯିଏକି ସବୁବେଳେ ପୋଷଣ କଲା, ତାକୁ ସେ ଜାଗ୍ରତ ହେଇକି ରହୁଛି। କାଳ ଯେମିତି ଚାଲିଛି ଇଏ ମଧ୍ୟ ସେମିତି କାଳକୁ ଜୟ କରିବାକୁ ଚାଲିଛି, ଜାଗ୍ରତ ହେଇକି ବୋଲି ବୁଝା ପଡିବ। କାଳ ଯେମିତି ସେକେଣ୍ଡ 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 ସେ ତାର କାମ ସେ ଚାଲିଛି, ଇଏ ମଧ୍ୟ ମୋର ସ୍ୱରୂପକୁ ମୁଁ କେମିତି ପାଇବି ବୋଲିକି ଯେତେବେଳେ କି ଏ ସବୁବେଳେ ସଚେତନ ହବ, ଆଉ ଇଏ ମଧ୍ୟ ଜାଗ୍ରତ ନେଇକି ପୁରାପୁରି ଜାଗ୍ରତ ହେଇନି ବୋଲା, ସେ କାଳକୁ ଜୟ କରିନି। ତାର କାମ ସେ ଚାଲିଛି, ଯାହାର କାମ ଇଏ ଚାଲିଛି। ସେଇ ଭାବ ଯାହାର ନାହିଁ ସେ ଶୋଇପଡୁଛି, ଶୋଇପଡୁଛି। ତେଣୁକରି ସେ ଫଟୋ ତଳେ କଣ ଶିବ ଶୋଇପଡୁଛି।
ତାପରେ ମାଡ଼ି ପଳଉଛନ୍ତି ସେ କାଳ ମାଡ଼ି ପଳଉଛନ୍ତି। ତାପରେ ଆମେ ସମସ୍ତେ ଶୋଇପଡୁଛେ, ଆମ ଉପରେ ମାଡ଼ିକିରି ଚାଲିଛି ସେ କାଳି। ଯେକି ଆମର କଣ ପ୍ରତି ମୁହୂର୍ତ୍ତରେ ଆମର ସମସ୍ତକୁ ମନ, ବୁଦ୍ଧି, ବିବେକ, ଶରୀର ସମସ୍ତଙ୍କୁ ଗ୍ରାସ କରିବ। ସେ ପ୍ରତି ମୁହୂର୍ତ୍ତରେ ଆମ ଉପରେ ମାଡ଼ି ଚାଲିଛି, ମାଡ଼ି ଚାଲିଛି, ମାଡ଼ି ଚାଲିଥିଲେ ମଧ୍ୟ ଏଇ ମଣିଷ ଏତେ ଅଜ୍ଞାନ ଭିତରେ ରହିଛି ଯେ ବୁଝିପାରୁନି ମତେ ସେ କାଳି ଗ୍ରାସ କରୁଛି। କାଳ ଗ୍ରାସ କରୁଛି ବୋଲେ ନହେଲେ କାଳି ଗ୍ରାସ କରୁଛି ବୋଲେ ସେ ମଣିଷ ଟିକେ ହେଲେ ବୁଝିପାରୁଛି, ସଚେତନ ହେଇଛି ନାହିଁ, ନାହିଁ। କାହିଁ ନାହିଁ? ଏବେ ଆମେ ଦେଖିବା। ତୁମେ ତ ବିଚାର କଲ ଟଙ୍କା କେମିତି ଆସିବ, ତୁମେ ତ ବିଚାର କଲ ପିଲାପିଲି କେମିତି କଣ ସାଡେ ଚଳିବେ, ତୁମେ ତ ବିଚାର କଲ କି ମାଡ଼ ଉପରେ ମେଢ ବାନ୍ଧିବି, ତୁମେ ତ ଏଇ ବିଚାରରେ ଅଛ। ଆଉ କାଳ ଯେ ତୁମକୁ ଗ୍ରାସ କରୁଛି ଏଇଟା ଆଉ ଚିନ୍ତା କରିପାରୁଛ କି? କିମ୍ବା ତାର ତ ତୁମର ମନଟା ତ ଅନ୍ୟ ରହିଲା, ତୁମର ମନ ତ ଅନ୍ୟ ରହିଲା, ତୁମେ ସାଡେ ଚିନ୍ତା କରୁନ। ତାପରେ ସେକେଣ୍ଡ ସେକେଣ୍ଡକୁ ସେ ତୁମକୁ ଗ୍ରାସ କରୁଛି, ସେକେଣ୍ଡ ସେକେଣ୍ଡ। ଆମେ ଟଙ୍କା ଚିନ୍ତା କଲା ବେଳକୁ କେତେ ସମୟ ହେଇଗଲା? 10 ସେକେଣ୍ଡ କି 10 ଘଣ୍ଟା ହେଇଗଲା। ତାର ତ ସେତିକି ସମୟ ଆମକୁ ଗ୍ରାସ କରିନେଲା। ଯେତିକି ସମୟ ତୁମେ ଅନ୍ୟରେ ଚିନ୍ତା କଲ ସେତିକି ସମୟ ତୁମେ ଗ୍ରାସ କରିନେଲା। ତାପରେ ଅନ୍ୟ ଚିନ୍ତା କଲ, ଅନ୍ୟ ଆମେ ସବୁବେଳେ ତ ଅନ୍ୟ ଚିନ୍ତାରେ ହିଁ ରହିଲେ ସେଠୁ ଆମକୁ ଗ୍ରାସ କରୁଛନ୍ତି। ଯେତିକି ସମୟ ଆମେ ବଞ୍ଚିଥାନ୍ତେ 60-70 ବର୍ଷ, ସେ ଯୋଗୁଁ ଏ 60-70 ବର୍ଷ ପୂର୍ଣ୍ଣ ହେଲା ବେଳକୁ ସେ ଆମକୁ ଗ୍ରାସ କରେ। ଦେଖନ୍ତୁ, ତାର 60-70 ଯଦି ଆମେ ସେକେଣ୍ଡ ସେକେଣ୍ଡ ଭାଗ ଯଦି କରିଦେବା, ତାହେଲେ ସେକେଣ୍ଡ ସେକେଣ୍ଡକୁ ଗ୍ରାସ କଲା ଭଳିଆ ହେଲାନି କି? ସେ ଆମକୁ ଖାଉଛି। ଏବେ 60-70 ବର୍ଷ ଆମେ ବଞ୍ଚିଛୁ, ତାକୁ ଯଦି ସେକେଣ୍ଡ ସେକେଣ୍ଡ ଭାଗ କରିଦେବା, ତାହେଲେ ଗୋଟେ ମୁଁ କଥା କହୁଛି, ଗୋଟେ ସେକେଣ୍ଡ ବିତିଗଲା, ଆଉ ସେକେଣ୍ଡ ବିତିଗଲା, ଆଉ ସେକେଣ୍ଡ ବିତିଗଲା। ତାର ତ ପ୍ରତି ସେକେଣ୍ଡ ସେକେଣ୍ଡ ସେ ସମସ୍ତଙ୍କୁ ଗ୍ରାସ କରୁଛି। ଖାଲି ମଣିଷ ନୁହେଁ, ଯେତେ ସବୁ କଣ ଏ ଗଛ ପତ୍ର, ଉଦ୍ଭିଦ, ପଶୁ ପକ୍ଷୀ, ମଣିଷ, ଦେବତା। ସେକେଣ୍ଡ କଟିଗଲା ଆମର ଆୟୁଷ, 2 ସେକେଣ୍ଡ କଟିଗଲା, ଏଥର ମିନିଟ ଆସିଗଲା, ଏଥର ଘଣ୍ଟା ଆସିଗଲା, ମାସ ଆସିଗଲା, ବର୍ଷ, ଏଥର ବୁଢା ହେଇକି ମରିଗଲା। କାହିଁକିନା କୋଉଠି ଜୟ କଲ, କୋଉଠି ଜୟ କଲ? ସେଇ କାଳ ଭିତରେ। ତାର ତ କାଳି ତୁମକୁ ପୁରାପୁରି ଚୋବେଇକିରି ଖାଉଛି, ଚୋବେଇକିରି ତ ଖାଉଛି, ଆଉ କଣ ଖାଉଛି, ତାକୁ ଆଉ ଜୟ କରିପାରିବ ଆଉ କୋଉଠି? ତୁମେ ତ ଶୋଇ ପଡିଛ। ତେଣୁ ତୁମେ ସେ ଫଟୋ ଦେଖିକିରି ଆମେ ସଚେତନ ହେବା କଥା, ଫଟୋକୁ ଦେଖି ସଚେତନ ହେବା କଥା। ଆମେ ଯଦି ଉଠିବା, ତାର ତ ଶିବ ଯଦି ଉଠିବ, ଶିବଙ୍କୁ ଆମେ କଣ କହିବା? ଶିବଙ୍କୁ ଆମେ କଣ କହୁଛୁ? ମଙ୍ଗଳମୟ। ଯିଏକି ଶିବ ଭଳିଆ ହବ, ତାର ତ ଶିବଙ୍କ ଭଳିଆ ମଙ୍ଗଳମୟ ହେବାକୁ ହେଲେ କଣ ହେବାକୁ ପଡିବ? କାଳକୁ ଜୟ କରିବାକୁ ପଡିବ। କାଳକୁ ଯିଏ ଜୟ କରିବ ସେ ହିଁ ଦୁଃଖରୁ ଉଦ୍ଧାର ପାଇବ। ତାର ଅର୍ଥ ସେ କି ଯିଏକି ଦୁଃଖରୁ ଉଦ୍ଧାର ପାଇବ ସେ ମଙ୍ଗଳ ରହିବ। ୟା ତ ତାର ଅର୍ଥ। ତେଣୁ ଶିବଙ୍କୁ ମଙ୍ଗଳମୟ କେମିତି କୁହାହଉଛି? ତେଣୁ ଯିଏକି ଶିବ ଭଳିଆ ହେଲେ ହେବେ, ସେ ସେଯୋଗୁ ଏ କାଳକୁ ଜୟ କରିପାରିବେ। କିନ୍ତୁ ଏ ଫଟୋ ଉପରେ ଯେତେବେଳେ କାଳି ଚାଲି ପଳଉଛନ୍ତି, ତାର ତ ଆମ ପାଖରେ ସେଇ କ୍ଷମତା ଥିଲେ ମଧ୍ୟ, କୋଉ କ୍ଷମତା? ଶିବଙ୍କର ଯୋଉ କ୍ଷମତା, ଶିବ ଶକ୍ତି ବୋଲି ଆମେ ଯାହାକୁ, ସେଇ କ୍ଷମତା ଆମ ପାଖରେ ଥିଲେ ମଧ୍ୟ ଆମେ ଶୋଇପଡ଼ିଥିବାରୁ ଆମ ଉପରେ କାଳ ମାରିକିରି ପଳଉଛି, କାଳ ମାରିକିରି ପଳଉଛି। ଏବେ ପ୍ରତି ମୁହୂର୍ତ୍ତରେ ଆମକୁ ସେ ଖାଇ ହିଁ ଚାଲିଛି, ସେକେଣ୍ଡ ସେକେଣ୍ଡ ଖାଇକି ହିଁ ଚାଲିଛି। ଦିନେ ହେଲେ ମଣିଷ ଜାଗ୍ରତ ହେଇକି ଉଠିବ। ସେତେବେଳେ ବୁଝିବାର ଅଛି କାଳ ତାର କାମ ସେ ଚଳିଛି, ୟାର କାମ ଇଏ ଚଳିଛି। ମୋର ସ୍ୱରୂପକୁ ମୁଁ କେମିତି ଲାଭ କରିବି, ତାହେଲେ ସେ ଭଗବାନଙ୍କୁ ମୁଁ କେମିତି ପାଇବି, ତାହେଲେ ଆତ୍ମା କେମିତି ପାଇବି, ଏଇ ଭାବ ଯେତେବେଳେ ଏ ମଣିଷ ପୋଷଣ କରିବ, ସେତେବେଳକୁ ଇଏ ମଣିଷ ଜାଗ୍ରତ। ଯୋଉଦିନ ସେ ରହସ୍ୟକୁ ପାଇଯିବ ବା ନିଜ ସ୍ୱରୂପକୁ ପାଇଯିବ, ସେତେବେଳକୁ ସେ କାଳକୁ ଜୟ କରିଦବ, ତା କାଳିକି ଜୟ କରିଦବ। ଆଉ କାଳ ତା ପାଖରେ ପହଞ୍ଚି ପାରିବ ନାହିଁ। କାହିଁକିନା ସେ ବୁଝିନେଲା ଯେ କରିଦବ, ତା କାଳିକି ଜୟ କରିଦବ। ଆଉ କାଳ ତା ପାଖରେ ପହଞ୍ଚି ପାରିବ ନାହିଁ। କାହିଁକିନା ସେ ବୁଝିନେଲା ଯେ ମୁଁ ଯେ ଅମର, ମୋର ମୃତ୍ୟୁ ନାହିଁ। ମୃତ୍ୟୁ ଭୟ ଯେତେବେଳେ ପର୍ଯ୍ୟନ୍ତ ଅଛି ବୁଝିବାକୁ ପଡିବ ଯେ ଆମେ କାଳକୁ ଜୟ କରୁନୁ। ମୃତ୍ୟୁ ଭୟ ଯେତେବେଳେ ପର୍ଯ୍ୟନ୍ତ ଅଛି କାଳକୁ ଆମେ ଜୟ କରିପାରିବା। ଯେତେବେଳେ ମୃତ୍ୟୁ ଭୟ ନାହିଁ, ମୋର ସବୁବେଳେ କଣ ତେଣୁ ଯିଏକି ଶିବ ଭଳିଆ ହେଲେ ହେବେ, ସେ ସେଯୋଗୁ ଏ କାଳକୁ ଜୟ କରିପାରିବେ। କିନ୍ତୁ ଏ ଫଟୋ ଉପରେ ଯେତେବେଳେ କାଳି ଚାଲି ପଳଉଛନ୍ତି, ତାପରେ ଆମ ପାଖରେ ସେଇ କ୍ଷମତା ଥିଲେ ମଧ୍ୟ, କୋଉ କ୍ଷମତା? ଶିବଙ୍କର ଯୋଉ କ୍ଷମତା, ଶିବ ଶକ୍ତି ବୋଲି ଆମେ ଯାହାକୁ, ସେଇ କ୍ଷମତା ଆମ ପାଖରେ ଥିଲେ ମଧ୍ୟ ଆମେ ଶୋଇପଡ଼ିଥିବାରୁ ଆମ ଉପରେ କାଳ ମାରିକିରି ପଳଉଛି, କାଳ ମାରିକିରି ପଳଉଛି। ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ଆମକୁ ସେ ଖାଇ ହିଁ ଚାଲିଛି, ସେକେଣ୍ଡ ସେକେଣ୍ଡ ଖାଇକି ହିଁ ଚାଲିଛି। ଦିନେ ହେଲେ ମଣିଷ ଜାଗ୍ରତ ହେଇକି ଉଠୁଛି। କାଳ ତାର କାମ ସେ ଚାଲିଛି, ୟାର କାମ ଇଏ ଚଲେଇଛି। ମୋର ସ୍ୱରୂପକୁ ମୁଁ କେମିତି ଲାଭ କରିବି, ତାହେଲେ ସେ ଭଗବାନଙ୍କୁ ମୁଁ କେମିତି ପାଇବି, ତାହେଲେ ଆତ୍ମା କେମିତି ପାଇବି, ଏଇ ଭାବ ଯେତେବେଳେ ମଣିଷ ପୋଷଣ କରିବ ସେତେବେଳକୁ ଇଏ ମଧ୍ୟ ଜାଗ୍ରତ। ଯୋଉଦିନ ସେ ରହସ୍ୟକୁ ପାଇଯିବ ବା ନିଜ ସ୍ୱରୂପକୁ ପାଇଯିବ, ସେତେବେଳକୁ ସେ କାଳକୁ ଜୟ କରିଦେବ, ତା କାଳିକି ଜୟ କରିଦେବ। ଆଉ କାଳ ତା ପାଖରେ ପହଞ୍ଚି ପାରିବ ନାହିଁ। କାହିଁକିନା ସେ ସେଠୁ ବୁଝିନେଲା ଯେ ମୁଁ ଯେ ଅମର, ମୋର ମୃତ୍ୟୁ ନାହିଁ। ମୃତ୍ୟୁ ଭୟ ଯେତେବେଳେ ପର୍ଯ୍ୟନ୍ତ ଅଛି ବୁଝିବାକୁ ପଡିବ ଯେ ଆମେ କାଳକୁ ଜୟ କରୁନୁ। ମୃତ୍ୟୁ ଭୟ ଯେତେବେଳେ ପର୍ଯ୍ୟନ୍ତ ଅଛି କାଳକୁ ଆମେ ଜୟ କରିପାରିବୁ। ଯେତେବେଳେ ମୃତ୍ୟୁ ଭୟ ନାହିଁ, ମୋର ସବୁବେଳେ କଣ ସବୁବେଳେ ମୁଁ ଅଛି, ମୋର ମୃତ୍ୟୁ ନାହିଁ, ସେତେବେଳେ ହିଁ ସେ କାଳକୁ ଜୟ କରୁଛି ବୋଲି ବୁଝିବାକୁ ପଡିବ। ତେଣୁ ସମସ୍ତେ ଏ କାଳକୁ ଜୟ କରି ଏଇ ଦୁଃଖରୁ ଉଦ୍ଧାର ପାଆନ୍ତୁ, ଏଇ ଦୁଃଖରୁ ଉଦ୍ଧାର ପାଆନ୍ତୁ ବୋଲିକିରି ଫଟୋ ମାଧ୍ୟମରେ, ଏଇ ଦୁଃଖରୁ ଉଦ୍ଧାର ପାଆନ୍ତୁ ବୋଲିକିରି ଫଟୋ ମାଧ୍ୟମରେ ଏବେ ଈଶ୍ୱର ଆଉ କାଳୀଙ୍କର ଫଟୋ ମାଧ୍ୟମରେ ଆମକୁ ଶିକ୍ଷା ଦଉଛନ୍ତି। କିନ୍ତୁ ଆମେ ସବୁଦିନ ସେ ଫଟୋକୁ ଦେଖୁଛୁ, କାଳୀକୁ ବି ଦେଖୁଛୁ, ତାଙ୍କ ବେକରେ ଲମ୍ବା ହେଇଥିବା ସେ ନରମୁଣ୍ଡକୁ ମାନେ ଦେଖୁଛୁ। ତାର ତ ଆମକୁ ସେଇଟା ଖାଇବ ଏ ଭାବନା ଆମର ଆସୁନି। ସେ ନରମୁଣ୍ଡକୁ ଦେଖୁଛୁ ନା, ଆମର ମୁଣ୍ଡ ମାନେ ସେ ଲମ୍ବେଇ ଦେବେ, ଆମର ମୁଣ୍ଡ ମଧ୍ୟ ଏବେ ତ କେତେ ଲମ୍ବେଇଲେନି। ଆଉ ପ୍ରତ୍ୟେକ ଏଇଠି ଯେତେ ସବୁ ଅଛି ସମସ୍ତଙ୍କର ମୁଣ୍ଡ ଲମ୍ବା ହବ, ସମସ୍ତେ ସେ କାଳ ଭିତରେ। ତାର ତ ଅଛି ଯାହାର ଆୟୁଷ ପୁରିବ ଦେଖ 60-70 ବର୍ଷ, ମୁଁ ତା ଆଗରୁ ମଧ୍ୟ କାଳ ନେଇଯାଉଛି କି ନାହିଁ, ତା ଆଗରୁ ମଧ୍ୟ ବୁଢା ହେଇକିରି ମରିବା ବୋଲି ଏମିତି କିଛି ନାହିଁ, ତା ଆଗରୁ ମଧ୍ୟ ତାଙ୍କୁ ଯେତେବେଳେ ଯାହା ଇଚ୍ଛା ସେଇ ମୁଣ୍ଡକୁ ସେ ନେଇଯିବ। ତେଣୁ ସାବଧାନ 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 ହେଇଥିବା ଦରକାର। ଯେ ସାବଧାନ ହେବ ସେ ନିଶ୍ଚିତ ଭାବରେ ସେ ସେଇ କାଳ ଦାଉରୁ ସେ ରକ୍ଷା ପାଇବେ ହିଁ ପାଇବେ। ଏଇ ରହସ୍ୟ ଜାଣିକିରି ମୁନି ଋଷିମାନେ ସବୁବେଳେ ରାତ୍ର ଦିନ ଜାଗ୍ରତ ଜାଗ୍ରତ। ତ କେମିତି ଏଥିରୁ ଉଦ୍ଧାର ପାଇବି, ଦୁଃଖରୁ କେମିତି ଉଦ୍ଧାର ପାଇବି, ତ ସ୍ୱରୂପକୁ କେମିତି ମୁଁ ଲାଭ କରିବି ବୋଲି ରାତ ଦିନ ସବୁବେଳେ ଜାଗ୍ରତ। ଜାଗ୍ରତ ରହିବା ଅର୍ଥ କାଳ ତାର କାମ ଯେମିତି ଚାଲିଛି କି ଆଙ୍କ କାମ ଇଆଡ଼େ ଯୁଦ୍ଧ ତ ଚାଲିଛି। ସେଠିକୁ ଦିନେ ସେଇ ଯୁଦ୍ଧରେ ଏମାନେ ଜୟୀ ହେଇଯାଉଛନ୍ତି। ଯିଏକି ନିଜ ସ୍ୱରୂପକୁ ଲାଭ କରୁଛନ୍ତି, ମୋର ମୃତ୍ୟୁ ନାହିଁ, ମୁଁ ସବୁବେଳେ ଅଛି ବୋଲି ଯେ ବିଚାର କରୁଛି, ଶେଷକୁ ସେ ହିଁ ଶେଷକୁ ଜୟ ହେଇଯାଉଛି। ହେଲେ ଏଇ ଦୃଷ୍ଟିରୁ ବିଚାର କର, ମହାପୁରୁଷ ମାନେ କେତେ ଉଚ୍ଚରେ, କଣ କହିବ, ଭାଷା ନାହିଁ। ତାର ଦେବତାଙ୍କ ଠାରୁ ଅଧିକା। ଭଲ କରି ବିଚାର କର, ଦେବତାଙ୍କ ଠାରୁ ଅଧିକା ନା ଆମେ ସିନା ତାଙ୍କ ନର ରୂପ ଧାରଣ କରିକି ଆସିଥିବାରୁ ଏମିତି ମଣିଷ ବୋଲିଦଉଛେ, ମଣିଷ ବୋଲିଦଉଛେ, କିନ୍ତୁ ମହାପୁରୁଷ ମାନେ କେତେ ଉଚ୍ଚ। ପୁରାଣ କଥା ଅନୁସାରେ ଦେଖିଲା ବେଳକୁ ଯେମିତି କେତେ ବ୍ରହ୍ମା ସେ କାଳ ଗର୍ଭରେ ଲୀନ ହେଲା, ତା ତ ବ୍ରହ୍ମାଙ୍କ ସହିତ ମୁଇଁ ଖାଇଦଉଛି, ତାର ଅର୍ଥ ନାହିଁ କାଳ କଣ ଗ୍ରାସ କରୁଥିଲେ କି ବୁଝିବାକୁ ପଡିବ ନା। ତାପରେ ସେଇ ଦୃଷ୍ଟି ବିଚାର କଲା ବେଳକୁ ମହାପୁରୁଷ ମାନଙ୍କର ସ୍ଥାନ କେମିତି ଉଚ୍ଚରେ ବୁଝିପାରୁନି। ସେଇ ମହାପୁରୁଷ ମାନେ ହିଁ ଆମକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଏ ଫଟୋ ମାଧ୍ୟମରେ ଆମକୁ ସୂଚେଇ ଦଉଛନ୍ତି, ସତର୍କ କରିଦଉଛନ୍ତି, ଜାଗ୍ରତ କରିଦଉଛନ୍ତି, ଜାଗ୍ରତ କରିଦଉଛନ୍ତି। କିନ୍ତୁ ଆମେ ଫଟୋ ଦେଖିବା ସଚେତନ ହଉନୁ। ଆମର ଆୟୁଷ ସେକେଣ୍ଡ ସେକେଣ୍ଡ କ୍ଷୀଣ ହଉଛି, ଇଏ ଆମେ ଜାଣିପାରୁନୁ। ଏ କାଳ ସାଙ୍ଗେ ଯୁଦ୍ଧ କରିବା ପାଇଁ ମୁଁ ଆଉଥରେ ପୁନର୍ବାର ଆଉଥରେ ମୁଁ ଜନ୍ମ ହେଲି ଏ ମଣିଷ ଶରୀରରେ, ବା ଏଇ ଜ୍ଞାନ ଲାଭ କରିକି ମୁଁ ଯେ ଜନ୍ମ ହେଲି, ଏଇ ଭାବ ମଧ୍ୟ ଏ ମଣିଷ ପାଖରେ ଉଦୟ ହଉନି, ଏ ଭାବ ମଧ୍ୟ ଉଦୟ ହଉନି ନା। ମଣିଷ ହେଇକିରି ନିକଟ କଣ ଜନ୍ମ ହେଲାନି, ଏବେ ମଧ୍ୟ ଜନ୍ମ ହେଇଛି, ସେତେବେଳେ ଉର୍ଲା ଥିଲା, ଏବେ ଟିକେ ଚାଲାକ ହେଇକିରି ଜନ୍ମ ହେଇଛି। ଏ ଚାଲାକ ହେଇକିରି ମଧ୍ୟ ଯଦି ସେ ସତର୍କ ହଉନି, ଏ ସ୍ୱରୂପକୁ ଲାଭ କରିବା ପାଇଁ ଇଚ୍ଛା କରୁନି, ତାକୁ ବୁଝାର ଅଛି ଯେ ସେ ଦୁଃଖ ପାଇବାକୁ ବାଧ୍ୟ, ଏ କାଳ ଦ୍ୱାରା ସେ ଗ୍ରାସ ହବ ହିଁ ହବ। ତାର ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ନିଶ୍ଚିତ। ତେଣୁ ମୃତ୍ୟୁଞ୍ଜୟ ହେବା ଦରକାର, ମୃତ୍ୟୁଞ୍ଜୟ ହେବା ଦରକାର। ଏଠି ଗୋଟେ ଦୁଃଖର ବିଷୟ କହୁଛି, ଏଇ ଲୋକ ବୋଲେ ନା ତ କହିବା ଅସୁବିଧା ହବ ବା କୌଣସି ସଂସ୍ଥାର ନାଁ ମଧ୍ୟ ନେବା ଉଚିତ ନୁହେଁ। ଏମିତି କେତେ ସଂସ୍ଥାର ଲୋକ ଅଛନ୍ତି କାଳକୁ ଜୟ କରିବା ପାଇଁ, ମୃତ୍ୟୁକୁ ଜୟ କରିବା ପାଇଁ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି ଦିନ ରାତି, ଦିନ ରାତି ମୃତ୍ୟୁଞ୍ଜୟ ମନ୍ତ୍ର।
ରକ୍ଷା ପାଇବା ପାଇଁ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି। ମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ମୃତ୍ୟୁକୁ ଛାଡ଼ିଦେବ? କଦାପି ନୁହେଁ। ଏକମାତ୍ର ତାର ଉପାୟ ହେଉଛି ସେଇ ଜ୍ଞାନକୁ ଲାଭ କରିବା, ଦୈବୀ ଗୁଣକୁ ଧାରଣ କରିବା। ମୃତ୍ୟୁକୁ ଜୟ କରିବା କଲେ ସେଇ ଯୋଉ ଦିବ୍ୟ ଜ୍ଞାନ ତାକୁ ଶିକ୍ଷା କରିବା ଆଉ ଦୈବୀ ଗୁଣକୁ ଧାରଣ କରିବା। ଯିଏକି ଦେବତାର ଗୁଣକୁ ଧାରଣ କରିବ, ସେ ହିଁ ସବୁବେଳେ ସଚେତନ ହେଇକି ବୁଝିବାକୁ ପଡିବ। ଆଉ ସେ ନିଶ୍ଚିତ ଭାବରେ ଧୀରେ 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 ଦୁଃଖରୁ ଉଦ୍ଧାର ପାଇକି ସେକୁ ନିଜ ସ୍ୱରୂପ ସେ ଲାଭ କରିବ। କିନ୍ତୁ କଣ ଦେଖାଯାଉଛି? କଣ ଦେଖାଯାଉଛି? ୟାର ମୃତ୍ୟୁଞ୍ଜୟ ମନ୍ତ୍ର ଆମେ ଜପ କରି ଚାଲିଛେ, ଆରେ ଠିକ ତାର ବିପରୀତ ଗୁଣ, ଆସୁରିକ ଗୁଣକୁ ଧାରଣ କରୁଛେ। ଲୋଭ, ମୋହ, କୂଟ, କପଟ, ହିଂସା, ଏ ଗୁଣକୁ ଧାରଣ କରୁଛି। ତାର ମୃତ୍ୟୁଞ୍ଜୟ ମନ୍ତ୍ର ୟାର ଜପ କରି ଚାଲିଛେ। ତାର ଅର୍ଥ କଣ ହଉଛି? ଯେତେବେଳେ ଆମେ ଆସୁରିକ ଗୁଣକୁ ଧାରଣ କରୁଛେ, ତାର ତ ଚଞ୍ଚଳ ଇଏ କାଳି ଚଞ୍ଚଳ ଭିତରେ ଗୋଟେ ଗ୍ରାସ କରିକି ନେଇଯାଅ କହିଲା ଭଳିଆ ହଉଛି କି ନାହିଁ? ନାମକୁ ମାତ୍ର ୟାର ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛେ, ୟାର ଚଞ୍ଚଳ ମୃତ୍ୟୁ ଆଡ଼କୁ ଆମେ ଯାଉଛେ। ତାର ତ ସେ ହେଲା ନା, ଅର୍ଥ ସେ ହେଲା। ତେଣୁ ଯେଉଁ ମଣିଷ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା ଦରକାର ନାହିଁ, ଯିଏକି ସେଇ ଦିବ୍ୟ ଜ୍ଞାନକୁ ଧାରଣ କରିବ ବା ଜାଣିବାକୁ ଇଚ୍ଛା କରିବ, ଦୈବୀ ଗୁଣକୁ ଧାରଣ କରିବ, ସେ ହିଁ ପ୍ରକୃତରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛି ବା ଧାରଣ କରୁଛି ବୋଲି ବୁଝିବାକୁ ପଡିବ ନା କଣ? ଆମେ ୟାରେ ମହାମୃତ୍ୟୁଞ୍ଜୟ ଜପ ଦିନ ରାତି କରୁଛେ, ୟାରେ ଲୋଭ, ମୋହ, କୂଟ, କପଟ, ହିଂସା ଭିତରେ ସବୁବେଳେ ଗତି କରୁଛେ। ତା ପାଇଁ ଯୋଉଠି ଏସବୁ ଯାକ ଅସୁର ଗୁଣ ରହିଛି, ସେ ତ ଦୁଃଖ ଆସିବ ହିଁ ଆସିବ, ମୃତ୍ୟୁ ନିଶ୍ଚିତ। ତାକୁ ଆମେ ମୃତ୍ୟୁ ଡାକିଲା ହେଲା, ମୃତ୍ୟୁ କଣ ଜୟ କରିବ? ମୃତ୍ୟୁକୁ ଆମେ ଡାକିଲା ହେଲା, ଜୟ କଣ କରିବ? ଆଉ ଜୟର ପ୍ରଶ୍ନ ନାହିଁ। କେତେ ଓଲୁ ଦେଖନ୍ତୁ, ଏଇଭଳି କେତେ ଲୋକ ଅଛନ୍ତି ବିଭିନ୍ନ ସଂସ୍ଥାରେ, ଯାହାର ମହାମୃତ୍ୟୁଞ୍ଜୟ ଜପ କରୁଥିବେ, ଆରେ ଅସୁର ଗୁଣକୁ ଧାରଣ କରୁଥିବେ, ଉଦ୍ଧାର ପାଇଯାଏ। କେତେ ଓଲୁ କଥା, କେତେ ଅଜ୍ଞାନ କଥା ଲାଗୁଛି। ତେଣୁ ପ୍ରକୃତରେ କିଏ ଜପ କରୁଛି ବୁଝିବାକୁ ପଡିବ। ମହାମୃତ୍ୟୁଞ୍ଜୟ ଯିଏକି ସବୁବେଳେ ସତତ ଜାଗ୍ରତ ରହିକି ମୋର ସ୍ୱରୂପ ମୁଁ କେମିତି ଲାଭ କରିବି ବୋଲିକି ଯେ ବିଚାର କରୁଛି, ସେ ହିଁ ଜପ କରୁଛି। ଆଉ ଯିଏକି ଦୈବୀ ଗୁଣକୁ ଧାରଣ କରୁଛି, ତାକୁ ତାର ବ୍ୟବସ୍ଥା କରୁଛି ବୁଝିବାକୁ ପଡିବ। ହେଲେ ମୃତ୍ୟୁକୁ ଜୟ କରିବାର ବ୍ୟବସ୍ଥା କରୁଛି। ଯିଏକି ଦୈବୀ ଗୁଣ, ଦେବତାର ଗୁଣ, ଭଲ ଗୁଣକୁ ଯିଏ ଧାରଣ କରିବ, ସେ ସୁଖ ଶାନ୍ତି ପାଇବ, ଆନନ୍ଦ ପାଇବ ନା ଦୁଃଖର ବିପରୀତ? ସୁଖ ଶାନ୍ତି ଆନନ୍ଦ ବା ଦୁଃଖର ବିପରୀତ। ତାକୁ ଦୁଃଖର ଉଦ୍ଧାର ପାଇଁ ସେ ବ୍ୟବସ୍ଥା କରୁଛି। ଆଉ ଯିଏକି ସ୍ୱରୂପକୁ ଲାଭ କରିବା ପାଇଁ ଇଚ୍ଛା କରୁଛି, ସେ ତାର ସେ ସବୁବେଳେ ଜାଗ୍ରତ ହେଇକି ରହିଛି, ସେ ହିଁ ସେଠୁ ସେଇ ମହାକାଳକୁ ଜୟ କରିପାରିବ। ଗଲା ଉପାୟ ନାହିଁ, ଗଲା ଉପାୟ ନାହିଁ। ଏଇ ରହସ୍ୟକୁ ଜାଣି ମୁନି ଋଷିମାନେ ଦୈବୀ ଗୁଣକୁ ଧାରଣ କରିକିରି ସେଇ ଯୋଉ ଜ୍ଞାନ ଶିକ୍ଷା ଦିଗରେ ସବୁବେଳେ ସେମାନେ ଜାଗ୍ରତ ହେଇକି ରହିଥିଲେ। ଦିନେ ସେମାନେ ଜୟ କରି ସମସ୍ତ ଦୁଃଖରୁ ଉଦ୍ଧାର ପାଇକରି ସେଠିକୁ ମୃତ୍ୟୁଞ୍ଜୟ ହେଇଗଲେ। ତେଣୁ ଏ ଫଟୋ ଦେଖି ଆମେ କାହିଁ ଏସବୁ ବିଷୟ ଆଖ୍ୟା କରୁଛି, ସେ ଅନୁସାରେ ଯଦି ଚଳିବା, ଆମେ ମଧ୍ୟ ନିଶ୍ଚିତ ଭାବରେ ମୃତ୍ୟୁଞ୍ଜୟ ହେବା, ଏଥିରେ ତିଳେ ହେଲେ ସନ୍ଦେହ। ତେଣୁ ଯାହା ସବୁ କୁହାଗଲା, ମହାପୁରୁଷମାନେ ତାଙ୍କର ସ୍ଥିତି ଆଉ ଆମର ସ୍ଥିତିକୁ ବିଚାର କଲା ବେଳକୁ ଆକାଶ ପାତାଳ ପ୍ରଭେଦ। ତେଣୁ ମହାପୁରୁଷମାନଙ୍କୁ ପ୍ରକୃତରେ ଭଗବାନ ବୋଲି ବୁଝିବା ଦରକାର। ସିନା ଆମେ ମଣିଷ ବୋଲି ବୁଝୁଛେ, ସେମାନେ ହେଉଛନ୍ତି ମୃତ୍ୟୁଞ୍ଜୟ। କିନ୍ତୁ ଆମେ ତାଙ୍କୁ ଏଇ ଭାବରେ ପ୍ରକୃତରେ ସେମାନେ ହେଉଛନ୍ତି ଭଗବାନ, ଏଇ ଭାବ ଆମେ ପୋଷଣ କରୁନା। ଲଜ୍ଜାର କଥା, ଦୁଃଖର ବିଷୟ। ତାଙ୍କୁ ଯେତେବେଳେ ଆମେ ଦେଖୁଛୁ, ମୃତ୍ୟୁଞ୍ଜୟ ବୋଲିକିରି କହୁଛୁ, କାଳଜୟ ବୋଲିକିରି କହୁଛୁ, ତାଙ୍କ ଠାରୁ ଆମେ ଶିକ୍ଷା କରିବା କଥା, ତାଙ୍କର ଚାଲିଚଳନ ଦେଖି ଆମେ ପ୍ରେରଣା ପାଇବା କଥା। କିନ୍ତୁ ଲଜ୍ଜାର କଥା, ଆମେ ଶୋଇକି ରହିଛୁ, ଶୋଇକି ରହିଛୁ, ଆମକୁ କାଳ ଆସିକି ନେଇଯାଉଛି, କାଳ ଆସିକରି ଆମକୁ ନେଇଯାଉଛି। ଯାହାର ଆମେ କହୁଛୁ ମୁଁ ବଡ ଚାଲାକ, ଆମେ କହୁଛୁ ନା ନିଜେ ନିଜେ ମୁଁ ବଡ଼ ଚାଲାକ, କି ଚାଲାକ? ତାର ଏମିତି ଚାଲାକ ଯେ ଆମେ ତାର ତ ଟିକେ ଭଲ କରି ଖାଇ ଦେଇକି ହୃଷ୍ଟପୁଷ୍ଟ ହେବି, ମତେ ସେ କାଳି ଆସିକିରି କଣ ଗ୍ରାସ କରୁ, ଏଇଟା ହିଁ ଚାଲାକ। ମୁଁ ହୃଷ୍ଟପୁଷ୍ଟ ହେଇ ଖାଇବି, ହୃଷ୍ଟପୁଷ୍ଟ କାହିଁକିନା ମରିବାକୁ ତ ମୁଁ ଖାଇ ଦେଇଥିଲେ ଚଳିବ ପରା ବୋଲିକିରି ମୁଁ ତ ମାରିବି, ମରିବା ପୂର୍ବରୁ ଟିକେ ଭଲ କରି ଖାଇବି ବୋଲିକିରି ଖାଇବା ଧନ୍ଦାରେ ହିଁ ଆମେ ସବୁବେଳେ ବ୍ୟସ୍ତ ରହୁଛେ, ଭୋଗ ବିଳାସରେ ହିଁ ସବୁବେଳେ ବ୍ୟସ୍ତ ରହୁଛେ। ଆଉ ଯିଏକି ଖାଇବା ଧନ୍ଦାରେ ରହିବ, ଭୋଗ ବିଳାସ ରହିବ, ଏ କାହାର ଦୟା ଧର୍ମ ନାହିଁ। ସମସ୍ତଙ୍କର ଦୟା ଧର୍ମ ଅଛି ନା, କାହାର ଦୟା ଧର୍ମ ନାହିଁ। ସେ ଭଲ କରି ତାକୁ ଆହୁରି ଭଲ କରି ଦୁଃଖ ଦେଇକିରି ତାକୁ ସେ ଗ୍ରାସ କରିବ। କାରଣ କଣ ବୋଲେ, ଯିଏ ବିଚାର ମୁଁ ଆତ ଖାଇ ହେଲା ବେଳକୁ ଇଏ ବିଚାର ଯେ ମରିବା ପୂର୍ବରୁ ଭଲ କରି ଖାଇ ଦେଇଛି, ଇଏ ଫିଟିଯିବ, ବାପା ଘରେ ଫିଟିଯିବ। ତେଣୁକରି ଯେଉଁମାନେ କି ଲୋଭ ମୋହ ଆଉ ଭୋଗ ବିଳାସ ରହନ୍ତି, ତାଙ୍କୁ ହିଁ ବେଶୀ ବେମାରୀ। ଆଉ ଯେଉଁମାନେ କି ଲୋଭ ମୋହ କୂଟ କପଟରେ ରହନ୍ତି, ତାଙ୍କୁ ହିଁ ବେଶୀ ବିପଦ ଆପଦ। ତାପରେ କାଳ ହିଁ ତାଙ୍କୁ ଦଉଛି ତାର ଅର୍ଥ। ଯେମିତି ଲୋଭ ମୋହ ଭିତରେ ଗତି କରୁଛନ୍ତି ଆଉ ତାଙ୍କୁ କେସ୍ ଦରବାର ଲାଗୁଥାଉଛି, ହିଂସା କୂଟ କପଟ ଯେଉଁମାନେ ସବୁ କରୁଛନ୍ତି ଆଉ ସେମାନେ ମଧ୍ୟ ସେଇଭଳିଆ ଦୁଃଖ ପାଉଛନ୍ତି। ଆଉ ଜଣେ ଭୋଗ ବିଳାସରେ ମାତୁଛନ୍ତି, ଅନେକ ଲୋକ ଦେଖୁଥିବେ ସେମାନେ ବେଶୀ ଧନୀ, ତାଙ୍କୁ ହିଁ ବେଶୀ ରୋଗ ନା ନାଇଁ? କାଳ କଣ ପାରିବ? ସେମାନେ ସିନା କାଳ ଠାରୁ କଣ କୌଣସି ପ୍ରକାର ହଉ, ଯେତିକି ସମୟ ରହିବେ ସେତିକି ସମୟ ଶାନ୍ତିରେ ରହିବେ ବିଚାରୁଛନ୍ତି। ତାଙ୍କ କାହାକୁ କାଳିକି ଛକି ଦେବାକୁ ବସିଛନ୍ତି, କାଳିକି କେହି ଛକି ପାରିବେ, କେହି ଛକି ପାରିବେ। ତାଙ୍କ ଦ୍ୱାରା ସେମାନେ ନିଶ୍ଚିତ ଭାବରେ ବେଶୀ ଦୁଃଖ ପାଇବେ। ଆଉ ସେଇଭଳିଆ ସେମାନେ ବହୁ କଷ୍ଟରେ ତିଳ ତିଳ କରିକି ମାରିକି ତାଙ୍କୁ କାଳ ଗ୍ରାସ କରିବା ସମ୍ଭବ। ହେଲେ ଦେଖନ୍ତୁ, ଯୋଉ ମୁନି ଋଷିମାନଙ୍କର କଥା କହିଲେ, କେତେ ସିମ୍ପଲରେ ସେମାନେ ଥାଉଛନ୍ତି, କିଛି ବି ଆଡ଼ମ୍ବର ନାହିଁ, ଦୁଃଖ ବି କମିଯାଉଛି, ଦୁଃଖ ବି କମିଯାଉଛି। ଯିଏ ଯେତେ ସେଇ ଦିଗରେ ଆଗଉଛି ତାର ଦୁଃଖ ସେତେ କମି କମି ଆସୁଛି। ଏମିତି ଦିନ ଆସୁଛି ସେଠିକୁ ସେମାନେ ଯେତେବେଳେ କି କାଳକୁ ଜୟ କରିଦେଉଛନ୍ତି, ସମସ୍ତ ଦୁଃଖରୁ ଉଦ୍ଧାର ପାଇବା। ତେଣୁ ଦୁଃଖରୁ ଉଦ୍ଧାର ପାଇବାର ବାଟ, ଅର୍ଥାତ୍ କାଳରୁ ରକ୍ଷା ପାଇବାର ବାଟ ହେଉଛି ଏକମାତ୍ର ନିଜ ସ୍ୱରୂପକୁ ଲାଭ କରିବା ଆଉ ଦୈବିକ ଧାରଣ କରିବା। ଏହା ଛଡ଼ା କାଳକୁ କେହି ଜୟ କରିପାରିବେନି। ଆଉ କାଳ ଦ୍ୱାରା ଯୋଉ ଦୁଃଖ ସେ ପାଉଛି, ଏ ଦୁଃଖ ଉଦ୍ଧାର ପାଇବାର ବାଟ ନାହିଁ, ସେଠି କେହି ବନ୍ଦ କରୁଛି।